ହାଇ ଫ୍ରେଣ୍ଡସ୍, ସାରଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି କ୍ଲାସରେ ଆମେ ଡିସ୍କସନ୍ କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବର୍ତ୍ତୀ ସୁଧତା ଓଡ଼ିଆଟା। ଓକେ, ତ ପୂର୍ବ କ୍ଲାସର ସିମ୍ପଲ ଇଣ୍ଟରେଷ୍ଟର କ୍ଲାସଠୁ ଯେଉଁମାନେ ବୁଝିପାରୁନାହାନ୍ତି କିଛି ଓରିଡ୍ ହେବେନି। ସିମ୍ପଲ ଇଣ୍ଟରେଷ୍ଟର କ୍ଲାସଠୁ ଯେଉଁମାନେ ବୁଝିପାରୁନାହାନ୍ତି କିଛି ବି ଓରିଡ୍ ହେବେନି। ମୁଁ ସେଇ କ୍ଲାସକୁ ପୁଣି ଓଡ଼ିଆରେ କରେଇବି। ସେଇ କୋଶ୍ଚିନ୍ ଗୁଡ଼ାକୁ ଯେଉଁ କରେଇଛି, ସେଇ କ୍ଲାସକୁ ପୁଣି ଆପଣଙ୍କୁ ଓଡ଼ିଆରେ କରେଇଦେବି, ଆହୁରି ସ୍ଲୋରେ କରେଇଦେବି, ତ ଆପଣ ବୁଝିପାରିବେ, ଜମା ବି ଓରିଡ୍ ହେବେନି। ଓକେ, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଜିଠୁ ଆମେ କଣ୍ଟିନ୍ୟୁ କରିବା। ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ଲାସ ମୁଁ ଆପଣଙ୍କୁ ଓଡ଼ିଆରେ କହିବି। ଥରେ ଦେଖିବା କେମିତି କ'ଣ ହେଉଛି ଓଡ଼ିଆରେ ବୁଝିଲେ। ଓକେ, ତ ଓଡ଼ିଆରେ କରିବା। ଓଡ଼ିଆ ଯାହା ଇଂଲିଶ ସେଇଆ, ଖାଲି ସେଠି ଇଂଲିଶରେ କୋଶ୍ଚିନ୍ ଆସିଥିବ, କନସେପ୍ଟ ସେଇ ଗୋଟେ ହିଁ। ବୁଝି ହଉଛି? ତ ଆରମ୍ଭ କରିବା। ତ ହେଡିଂ ଦିଅନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଓକେ, ମୁଁ ଆରାମସେ କହିବି, ସ୍ଲୋରେ କହିବି। ନେକ୍ସଟ କ୍ଲାସଠୁ ଆଉ ଟିକେ ଜଷ୍ଟ ସ୍ପିଡ କରିବା, କିନ୍ତୁ ଓଡ଼ିଆରେ କରିବା ଏଇ ଚାପ୍ଟରଟା। ଦେଖିବା କେମିତି କ'ଣ ହଉଛି। ଓକେ, ଯଦି ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ ଟିକେ ଅକ୍ୱାର୍ଡ ଫିଲ୍ ହବ, ତାହେଲେ ମୋତେ ଜଣେଇବେ। ଓକେ, ଦେଖନ୍ତୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବିଷୟରେ ଫାଷ୍ଟ ମୁଁ କହୁଛି। ଫାଷ୍ଟ କିଛିଟା ଜିନିଷ କହିବି, ତାପରେ ଆରମ୍ଭ କରିବା। ଦେଖନ୍ତୁ, ଜଣେ ଲୋକ ଥିଲା, ହେଲା, ସିଏ କ'ଣ ଟିକେ ଅଧିକା ଖର୍ଚ୍ଚି। ଜଣେ ଲୋକ ଥିଲା, ସେ ଟିକେ ଅଧିକା ଖର୍ଚ୍ଚି, ସେ କ'ଣ ପଇସା ଉଡ଼ା ଉଡ଼ା କରିଦିଏ। ଓକେ, ତାର କ'ଣ ହେଲା, ପଇସା ଅଭାବ ହେଲା। ସେ ପଇସା ଉଡ଼ା ଉଡ଼ା କରେ ନା, ତାକୁ ପଇସା ଅଭାବ ହେଲା। ସିଏ କ'ଣ କଲା, ବହୁତ ଲୋକଙ୍କୁ ଖୋଜିଲା, କେହି ଦେଲେନି ପଇସା। ତ ତା ହାବୁଡ଼ରେ ଜଣେ ଲୋକଟେ ପଡ଼ିଲା। ଆଉ ସେ କହିଲା, ଭାଇ, ମୁଁ ତମକୁ ହେଲ୍ପ କରିବି। ଆଉ ତ ଇଏ ଭାବିଲା, ଆରେ ଏ ଲୋକଟା କହୁଛି ମତେ ହେଲ୍ପ କରିବ, ତ ଚାଲୋ ଠିକ ଅଛି, ତାହେଲେ ସେ ଲୋକଠୁ ସେ ପଇସା ଦବ, ସେ ଲୋକ ତାକୁ ହେଲ୍ପ କରିବ। କିନ୍ତୁ ସେ ଲୋକର ବୁଦ୍ଧି ବହୁତ ଖରାପ। ଯୋଉ ଲୋକଟା ଅସୁବିଧାରେ ପଡ଼ିଛି ତାକୁ ସେ ହେଲ୍ପ କରିବ ନା, ହେଲ୍ପ ଅସୁବିଧାରେ ପଡ଼ିଛି ମାନେ ଇଏ ଟିକେ ଉଡ଼ା ବୁଡ଼ା ଟାଇପର ଲୋକ, ମାନେ ଯାହା ଆସିବ ପାଖରେ କିଛି ରହିବନି, ସବୁ ଉଡ଼େଇ ଦବ, 2 ଦିନ ଭିତରେ ଖାଇକି ସଫା ସବୁ। ଓକେ, ତ ସିଏ ତାଠୁ ଯାଇକି ବାକି ଧରିକି ଆସିବ। ସେଇ ଲୋକ କ'ଣ କଲା, ଯିଏ ବାକି ଦବ ସିଏ କ'ଣ କଲା, ଆରେ ଏଇ ଲୋକଟା ମୋ ପାଖକୁ ଆସିଛି ଆଉ ଇଏ ଏଇ ଟାଇପର, ମୁଁ ତାଠୁ କିଛି ଲୁଟିବି, ଆଉ କିଛି ଲୁଟିକି ନେବି ଏକ୍ସଟ୍ରା। ଆଉ ତା ମନରେ ସେଇ ଜିନିଷ ଚାଲିଲା। ତ ଦେଖିବା ସେ କ'ଣ ଲୁଟୁଛି ତାଠୁ। ଓକେ, ଦେଖନ୍ତୁ, ଏଥିରେ କନସେପ୍ଟ କହୁଛି। ଓକେ, ଠିକ ସେ ଶୁଣିବେ। ସେଇ ଯୋଉ ଉଡ଼ା ଉଡ଼ା ଯୋଉ ଲୋକଟା ନଥିଲା କି, ଉଡ଼ା ଉଡ଼ା ଲୋକଟା, ଉଡ଼ା ଉଡ଼ା ଲୋକଟା ଯୋଉ ଥିଲା, ଉଡ଼ା ଉଡ଼ା ଲୋକଟା ଯୋଉ ଥିଲା, ସେ କ'ଣ କଲା, ସେ କାହା ପାଖକୁ ଯିବ? ସେଇ ଯୋଉ କାହା ପାଖକୁ ଯିବ? ସେଇ ଯୋଉ ଚୋର। ଚୋର ମାନେ କ'ଣ, ସେଇ ଯୋଉ ଲୋକଟା ତାକୁ ପଇସା ସାହାଯ୍ୟ କରିବ, ତା ମନରେ ଆଉ କିଛି ଜିନିଷ ଚାଲିଛି। ଓକେ, ହେଲା। ଏବେ ସେଇ ଯୋଉ ଲୋକଟା ପାଖକୁ ଗଲା, ସେଇ ଲୋକ କ'ଣ କଲା, ସେଇ ଲୋକ କ'ଣ କଲା, ୟାକୁ ପଇସା ଧାର ଦବ। ସେଇ ଲୋକ କ'ଣ କଲା, ୟାକୁ ପଇସା ଧାର ଦବ। କ୍ଲାସଟା ଟିକେ ଲମ୍ବା ହବ, ଟିକେ ଧୈର୍ଯ୍ୟ ଧରିକି ଶୁଣିବେ। ଯୋଉମାନଙ୍କୁ ନା କନସେପ୍ଟ ଜଣା ଅଛି, ସେମାନେ ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ। ଓକେ, ଛାନିଆ ହେଇଗଲେ ହବନି, ପରୀକ୍ଷା ଆହୁରି ବାକି ଅଛି। ଯୋଉମାନେ କନସେପ୍ଟ ଜାଣିଛନ୍ତି ମାନେ ଧୈର୍ଯ୍ୟ ଧରିକି ଶୁଣିବାକୁ ଅଛି, କାରଣ ଏଇଟା ମୁଁ ସମସ୍ତଙ୍କୁ ପଢେଇଲା ଭଳିଆ ପଢଉଛି, ବୁଝିହେଲା ନା? ଯଦି ସମସ୍ତଙ୍କୁ ବୁଝିହେଲା ଭଳିଆ ଯଦି ମୁଁ ନ ପଢେଇବି ତାହେଲେ ହବନି, କାରଣ ଏଠି ଆର୍ଟସ ସାଇନ୍ସ ସବୁ ପିଲା ଅଛନ୍ତି, ବୁଝି ହଉଛି? ତେଣୁ ଜଣଙ୍କ ଅନୁସାରେ କେବେ କ୍ଲାସ ଚାଲେନି, ବୁଝିଲା? ନହେଲେ ଆପଣ ଟାଇମର ଲଗେଇକି ଦେବେ, ମୁଁ ଅଧଘଣ୍ଟାରେ 30ଟା କୋଶ୍ଚିନ୍ ମ୍ୟାଥର ସଲ୍ଭ କରିକି ଦେଖେଇବି, ରିଜନିଂର ସଲ୍ଭ କରିକି ଦେଖେଇବି। ତେଣୁ ଯୋଉମାନେ କହୁଛନ୍ତି ଯେ ସାର୍ 50 ଥର ଗୋଟେ କଥାକୁ ରିପିଟ୍ କରନ୍ତୁନି, 50 ଥର ଗୋଟେ କଥାକୁ ରିପିଟ୍ କଲେ ହିଁ ପିଲା ବୁଝିବେ, ନହେଲେ ବୁଝିବେନି। ଓକେ, ଧୀରେ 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 ଆମେ କ୍ଲାସର ସ୍ପିଡ ବଢେଇବା। ଏମିତି ହଠାତ୍ କିନା ସ୍ପିଡ ବଢେଇଦେଲେ ସବୁ ଛୁଆ ବୁଝିପାରିବେନି ନା, ତେଣୁ ଧୈର୍ଯ୍ୟ ଧରିବେ। ଓକେ, କ'ଣ କହିଲି? ସେ ଯୋଉ ଯିଏ ଦରିଦ୍ର, ଦରିଦ୍ର ମାନେ ଯିଏ ଉଡ଼ା ଉଡ଼ା କରେ ଟିକେ ପଇସାକୁ, ସେ କ'ଣ କଲା, ଗୋଟେ ଲୋକ ହାବୁଡ଼ରେ ପଡିଲା। ଏଇ ଲୋକର ମୋଟିଭ ଖରାପ ଅଛି ପ୍ରଥମରୁ, ଏ ଲୋକର ମୋଟିଭ ଖରାପ ଅଛି। ଇଏ କ'ଣ କହିଲା, ୟାକୁ ଲୁଟିବା ଚକ୍କରରେ ରହିଲା, ପଇସା ତ ଦବ, ତାଠୁ ଅଧିକା ସୁଧ ନେବି। ଆଉ ଏଇ କେସରେ କ'ଣ ହବ, ଇଏ ଯୋଉ ୟାଠୁ ଲୁଟିବନି, ଇଏ ସୁଧ ହିସାବରେ ଲୁଟିବନି, ସିମ୍ପଲ ଇଣ୍ଟରେଷ୍ଟ ଯୋଉ କହିଥିଲି ବା ସୁଧ ନବନି ୟାଠୁ, ଇଏ କ'ଣ ପକେଇଦବ ଲୁଚେଇକି, ଚକ୍ରବର୍ତ୍ତୀ ସୁଧ ହିସାବ କରିଦବ। ଗୋଟେ ମିନିଟ, ଇଏ କ'ଣ କରିଦବ, ୟା ଉପରେ ଚକ୍ରବର୍ତ୍ତୀ ସୁଧ ଆପ୍ଲାଏ କରିବ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପ୍ଲାଏ କରିବ। ଦେଖିବା ସେ କନସେପ୍ଟ କ'ଣ। ଦେଖନ୍ତୁ କୁଆଡ଼େ ଗଲା, ଗୋଟେ ମିନିଟ। ଦେଖନ୍ତୁ, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟର କନସେପ୍ଟଟା କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଓକେ, ବା ଓଡ଼ିଆରେ ଚକ୍ରବର୍ତ୍ତୀ ସୁଧ।
ସେଇ ଲୋକ କ'ଣ କଲା? ସେ ଯୋଉ ଲୋକ ଦରିଦ୍ର ହେଇଛି, ଯାହାଠୁ ସେ ପଇସା ଆଣିବ, ସେ ମନେକର ତାଠୁ 100 ଟଙ୍କା ଧାରେ ଆଣିଲା। କେତେ ଟଙ୍କା ଧାରେ ଆଣିଲା? 100 ଟଙ୍କା ଧାରେ ଆଣିଲା। ଯୋଉ ଧାରେ ଆଣିଲା, ତାକୁ ଆମେ କ'ଣ କହିବା? ପ୍ରିନ୍ସିପାଲ ବୋଲି କହିବା ବା ମୂଳଧନ ବୋଲି କହିବା। ସେ ଯୋଉ ତାକୁ ତାଠୁ ଧାରେ ଆଣିଲା, ସେ ଯୋଉ ଲୋକଟା ତାଠୁ ଧାରେ ଆଣିଲା, ତାକୁ ମୂଳଧନ ବୋଲି କହିବା, ହଁ ନା ନାଇଁ? 100 ଟଙ୍କା ଧାରେ ଆଣିଲା, କେତେ ପରସେଣ୍ଟ ଇଣ୍ଟରେଷ୍ଟରେ? ସୁଧର ହାର କେତେ ପରସେଣ୍ଟ ଇଣ୍ଟରେଷ୍ଟରେ? 10 ଶତକଡ଼ା ସୁଧ ହାରରେ। 10 ଶତକଡ଼ା ସୁଧ ହାରରେ କେତେ ଟଙ୍କା ଆଣିଲା? 100 ଟଙ୍କା ଆଣିଲା। କେତେ ଶତକଡ଼ା ସୁଧ ହାରରେ? 10 ଶତକଡ଼ା ସୁଧ ହାରରେ ଆଣିଲା। କିଏ? କିଏ ଯେ ପଇସା ଟିକେ ଉଡ଼ା ଉଡ଼ା କରେ, ପାଖରେ ରଖେନି, ସେଇ କାହାଠୁ ଆଣିଲା? ସେ ଯୋଉ ଲୁଟ ମାନେ କ'ଣ, ସେଇ ଯୋଉ ଲୋକଠୁ ମାଗିଛି ସିଏ, ସେ ଲୋକର କିନ୍ତୁ ମୋଟିଭ ଅଲଗା ଅଛି। ଓକେ, କେତେ ବର୍ଷ ପାଇଁ ଆଣିଲା? ମନେକର ମୁଁ କହିଲି ସମୟ 3 ବର୍ଷ ପାଇଁ ଆଣିଲା। କେତେ ବର୍ଷ ପାଇଁ ଆଣିଲା? 3 ବର୍ଷ ପାଇଁ ଆଣିଲା। ବୁଝି ହଉଛି? ଆପଣମାନେ ବୁଝିବା ପାଇଁ ହିଁ ମୁଁ ଓଡ଼ିଆରେ କରୁଛି। ଓକେ, 3 ବର୍ଷ ପାଇଁ ଆଣିଲା। ବୁଝି ହଉଛି? ହଁ, 3 ବର୍ଷ ପାଇଁ ଆଣିଲା। ସିଏ ତାପରେ ତାଙ୍କ ଭିତରେ କଥାବାର୍ତ୍ତା ହେଇଗଲା ଯେ ହଁ, ମୁଁ ଏତିକି ଟଙ୍କା ତୋଠୁ ଧାର ନେଲି, ଏତିକି ଶତକଡ଼ା ହାରରେ, ଏତିକି ଟାଇମ୍ ପାଇଁ ମୁଁ ନେଲି, ମୁଁ 3 ବର୍ଷ ପରେ ତୋତେ କୋଉ ପଇସା ଫେରେଇ ଦେବି। ସେ ଗଲା, କାମ ସରିଲା। ସେଇ ଲୋକ ଯିଏ ଆଣିଲା, ଯିଏ ଯୋଉ ଉଡ଼ା ଉଡ଼ା କରେ ପଇସାକୁ, ସେ ଲୋକ ଯିଏ ଆଣିଲା, ସେ କ'ଣ କଲା? ସେ ହିସାବ କରିବ ନା, ସେ ସୁଧ ହିସାବ କରିବ। ମୁଁ 100 ଟଙ୍କା ଆଣିଲି, ସେ ଯୋଉ ଲୋକ 100 ଟଙ୍କା ଆଣିଲା, ଏତିକି ଶତକଡ଼ା ହାରରେ ଏତିକି ଟାଇମ୍ ପାଇଁ ଆଣିଲା, ସିଏ ନିଜେ ଘରେ ଆସିକି ହିସାବ କରିଦବ ନା, ତାଙ୍କ ସ୍ତ୍ରୀ ଛୁଆ ସବୁ ମିଶିକି ହିସାବ କରିବେ ନା, ଆମେ ଫେରେଇଲା ବେଳକୁ, ଆମେ ଟଙ୍କା ଦେଲା ବେଳକୁ କେତେ ଟଙ୍କା ଦବା, ଆଉ ମୁଁ ତାଠୁ 100 ଟଙ୍କା ଆଣିଛି, 3 ବର୍ଷ ପାଖରେ ରଖିବି, ମୁଁ ଫେରେଇଲା ବେଳକୁ କେତେ ଟଙ୍କା ଦେବି? ଆକ୍ଚୁଆଲି ଫେରେଇଲା ବେଳକୁ ସେ କେତେ ଟଙ୍କା ଦବ? ଆକ୍ଚୁଆଲି ଫେରେଇଲା ବେଳକୁ ସିଏ 100 ଟଙ୍କା ଯୋଉ ଆଣିଛି ଦବ, ଆଉ ତା ଉପରେ ଯେତିକି ସୁଧ ପଡ଼ିବ ତାଠୁ ଦବ। ମୁଁ କହିଥିଲି ସରଳ ସୁଧ ହିସାବରେ, ହଁ ନାଇଁ? ସିମ୍ପଲ ଇଣ୍ଟରେଷ୍ଟ ହିସାବରେ ଆପଣଙ୍କୁ କହିଥିଲି। ତ ସୁଧଟା କେତେ ପଡ଼ିବ କହିଲେ ତାକୁ କ'ଣ ଫର୍ମୁଲା? PTR by 100, ଏତିକି ସୁଧ ପଡ଼ିବ ତାକୁ। ସୁଧଟା, ମୂଳଧନଟା କେତେ? 100। ସମୟ କେତେ? 3 ବର୍ଷ। ସୁଧର ହାର କେତେ? 10 ବିଭକ୍ତ 100। 100 100 କଟିଲା, କେତେ? 30। ଓକେ, ତ ସୁଧଟା ତାକୁ କେତେ ଟଙ୍କା ପଡ଼ିବ? 30 ଟଙ୍କା ପଡ଼ିବ। ତାଙ୍କ ଘରେ ସବୁ ତାଙ୍କ ସ୍ତ୍ରୀ ତାଙ୍କ ଛୁଆ ସବୁ କଥା ହେଇଗଲେ, ହଁ, ଆମେ 100 ଟଙ୍କା ଆଣିଛୁ, ଫେରେଇଲା ବେଳକୁ ଆମେ ଏକ୍ସଟ୍ରା 30 ଟଙ୍କା ଦେଇକି ଫେରେଇବା। ୟାର ଅର୍ଥ ହେଲା ସେଇଟା। 100 ଟଙ୍କା ସେ ଆଣିଲା, ବାକି ଆଣିଲା, ଏକ୍ସଟ୍ରା 3 ବର୍ଷ ପରେ ଫେରେଇଲା ବେଳକୁ ତାକୁ କେତେ ଟଙ୍କା ଫେରେଇବ? ଏକ୍ସଟ୍ରା 30 ଟଙ୍କା ପେନାଲ୍ଟି ଖାଇବ, ମାନେ 30 ଟଙ୍କା ତାକୁ ସୁଧ ପଡ଼ିବ। ବା ଫେରେଇଲା ବେଳକୁ ଟୋଟାଲ କେତେ ଟଙ୍କା ଫେରେଇବ? ଆଣିଥିଲା 100 ଟଙ୍କା, ମିଶେ ଆଣିଥିଲା 100 ଟଙ୍କା ମୂଳଧନ, ବା ତାଠୁ ଆଣିଥିଲା 100 ଟଙ୍କା, ଫେରେଇଲା ବେଳକୁ 100 ଟଙ୍କା ଦବ, ପୁଣି ଏକ୍ସଟ୍ରା 30 ଟଙ୍କା ଦବ, 130 ଟଙ୍କା ଫେରେଇଲା ବେଳକୁ ଦବ। ଏତିକି ସେମାନେ ହିସାବ କରିଦେଲେ ତାଙ୍କ ଘରେ, ଉଡ଼ା ଉଡ଼ା ଲୋକ ଫ୍ୟାମିଲି ଘରେ ଏତିକି ହିସାବ କରିଦେଲେ, ବସି ପଡ଼ିଲେ ଆରାମସେ। ପୁଣି 100 ଟଙ୍କା ଖର୍ଚ୍ଚ ଚାଲିଲା, 3 ବର୍ଷ ଯିବ, 3 ବର୍ଷ ପଳେଇବ। କିନ୍ତୁ ସେଇ ଲୋକ କ'ଣ ଅଛି? ଅନେଇକି ଅଛି ଲୁଟିବାକୁ। ସେଇ ଲୋକ କ'ଣ ଅଛି? ଅନେଇକି ଅଛି ଲୁଟିବାକୁ। ସେଇ ଲୋକର ମୋଟିଭ ଖରାପ ଅଛି। ସିଏ କ'ଣ କଲା? ସିଏ କହିଲା କି ମୁଁ ୟାକୁ ସିମ୍ପଲ ଇଣ୍ଟରେଷ୍ଟ ହିସାବରେ ପଇସା ନେବିନି, ସୁଧ ହିସାବ କରିକି ପଇସା ନେବନି। ସିଏ କ'ଣ କଲା? ଚକ୍ରବର୍ତ୍ତୀ ସୁଧ ପକେଇଦେଲା। ଭିତରେ କ'ଣ ପକେଇଦେଲା? ଚକ୍ରବର୍ତ୍ତୀ ସୁଧ ପକେଇଦେଲା, ବା ଆପଣ ଯାହାକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କୁହନ୍ତି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପ୍ଲାଏ କଲା। ତେଣୁ ଏଇ କେସରେ କେମିତି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପ୍ଲାଏ ହବ ମୁଁ କହିବି, କହୁଛି, ଦେଖନ୍ତୁ, ଠିକ ସେ ବୁଝିବେ। ଲୋକଟା କେତେ ଟଙ୍କା ଆଣିଲା? ହଁ, ଲୋକଟା କେତେ ଟଙ୍କା ଆଣିଥିଲା? 100 ଟଙ୍କା ଆଣିଥିଲା। କେତେ ବର୍ଷ ପାଇଁ ଆଣିଥିଲା? କେତେ ବର୍ଷ ପାଇଁ ଆଣିଥିଲା? 3 ବର୍ଷ ପାଇଁ ଆଣିଥିଲା। ସୁଧର ହାର ତାକୁ କେତେ ଟଙ୍କା ପଡୁଥିଲା? ସୁଧର ହାର 10 ଶତକଡ଼ା ପଡୁଥିଲା। ସୁଧର ହାର 10% ମାନେ ମୁଁ ବୁଝେଇଛି, ପ୍ରତି 100 ଟଙ୍କା ପିଛା, ମାନେ କ'ଣ, ପ୍ରତି ବର୍ଷ ପିଛା ବା ପ୍ରତି 100 ଟଙ୍କା ପିଛା ବର୍ଷକୁ ସେ କେତେ ଟଙ୍କା ଦବ? 10 ଟଙ୍କା ଦବ। ମାନେ ପ୍ରତି ବର୍ଷକୁ ସେ 100 ଟଙ୍କାକୁ 10 ଟଙ୍କା ପେନାଲ୍ଟି ଖାଇବ। ପ୍ରଥମ କ୍ଲାସରେ କହିଛି ସୁଧର ହାର ଅର୍ଥ। ତ ମୂଳଧନ 100 ଟଙ୍କା ବା ସେ ଆଣିଛି 100 ଟଙ୍କା, କେତେ ବର୍ଷ? 3 ବର୍ଷ ରଖିଲା, ସୁଧର ହାର 10 ଶତକଡ଼ା। ଓକେ, ସେମାନେ ହିସାବ କରିଦେଇଛନ୍ତି ଆମେ ଏକ୍ସଟ୍ରା 30 ଟଙ୍କା ଦବୁ ବୋଲି, କିନ୍ତୁ ପଡ଼ିବ ଦେଖନ୍ତୁ କେତେ, କିନ୍ତୁ ତାଙ୍କୁ କେତେ ଟଙ୍କା ଆକ୍ଚୁଆଲରେ ପଡ଼ିବ ଦେଖନ୍ତୁ। ଏଇ ଲୋକ କ'ଣ କରୁଛି? ଯିଏ ପଇସା ଦେଇଛି ସିଏ ହେଲା ବହୁତ ଖରାପ ଲୋକ, ମିନ୍ ମାଇଣ୍ଡେଡ ଲୋକ ବୋଧେ, ଛୋଟ ପ୍ରକୃତି ଯାହାକୁ କୁହାଯାଏ। ସିଏ କ'ଣ କରିବ? ତା ଉପରେ ଚକ୍ରବର୍ତ୍ତୀ ସୁଧ ଆପ୍ଲାଏ କରିବ, ତାର ଦୁର୍ବଳତାର ଫାଇଦା ଉଠେଇବ। ଇଏ ତ ମତେ ଆଗକୁ ବି ପଇସା ମାଗିବ, ମୁଁ ଏମିତି ଚୁପଚାପ ମଝିରେ ଖେଳ କରିକି ତାଠୁ ପଇସା ଲୁଟିବି। ଆଉ ସିଏ କ'ଣ କଲା? ଚକ୍ରବର୍ତ୍ତୀ ସୁଧ ଆପ୍ଲାଏ କଲା। ଦେଖନ୍ତୁ ଚକ୍ରବର୍ତ୍ତୀ ସୁଧ କେମିତି ସିଏ ଆପ୍ଲାଏ କରିବ, ଠିକ ସେ ବୁଝିବେ। ମନେ ରଖନ୍ତୁ, ଚକ୍ରବର୍ତ୍ତୀ ସୁଧ ଆପ୍ଲାଏ ବେଳେ, ଚକ୍ରବର୍ତ୍ତୀ ସୁଧ ଆପ୍ଲାଏ ବେଳେ, ଚକ୍ରବର୍ତ୍ତୀ ସୁଧ ଯଦି ଆପ୍ଲାଏ କରିବେ, ତାହେଲେ ପ୍ରତି ବର୍ଷ ଶେଷରେ ବା ପ୍ରତିବର୍ଷ ଆରମ୍ଭରେ, ପ୍ରତିବର୍ଷ ସରୁ ସରୁ ଯୋଉ ସୁଧଟା ତାକୁ ଲାଗିଥିବ, ନେକ୍ସଟ ବର୍ଷକୁ କ'ଣ ହବ? ମୂଳଧନ ସୁଧ ମିଶିକି ପୁଣି ନୂଆ ହେଇଯିବ। ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, 3 ବର୍ଷ ଟାଇମ୍ ପାଇଁ ଆଣିଛି, ମନେକର 3 ବର୍ଷଟାକୁ ମୁଁ ଧରୁଛି, ଶୁଣନ୍ତୁ, ମନେକର ସେ 2017 ମସିହାରେ ଆଣିଥିଲା ବାକି। କେତେ ମସିହାରେ ଆଣିଥିଲା? ମନେକର 2017 ମସିହାରେ ଆଣିଥିଲା। ଫେରେଇବ କୋଉ ମସିହାରେ? 2020 ମସିହାରେ, କାରଣ 3 ବର୍ଷ ପାଇଁ ରଖିଛି ନା। 2017 ମସିହାରେ ଆଣିଥିଲା, 2020 ମସିହାରେ ଫେରେଇବ। ବୁଝି ହଉଛି? ମାନେ 3 ବର୍ଷ ପାଇଁ, ମାନେ 17 ମସିହାରେ ଆଣିଲା ମାନେ 17 ବର୍ଷଟା ହିସାବ ହବ। ବୁଝିବାକୁ ଚେଷ୍ଟା କରନ୍ତୁ। 2017 ମସିହାରେ ଆଣିଛି ବାକି 100 ଟଙ୍କା, ସିଏ ଲୁଟେ ମାନେ କ'ଣ, ଯିଏ ପଇସାକୁ ବର୍ବାଦ କରୁଛି, ସେ ତାକୁ ଫେରେଇବ କୋଉ ମସିହାରେ? 3 ବର୍ଷ ରଖିବ ମାନେ 2020 ଆରମ୍ଭରୁ ଫେରେଇଦବ ସେ, ବା 2017 ଫାଷ୍ଟରୁ ଆଣିଲା ବା ଫେବୃଆରୀ ମାସରେ ଆଣିଲା, 2020 ଫେବୃଆରୀ ହେଲା ବେଳକୁ ତାକୁ ଫେରେଇଦବ। 3 ବର୍ଷ ହିସାବ କରିବେ ତ। ତେଣୁ ତାକୁ 2017 ମସିହାଟା ପେନାଲ୍ଟି ଖାଇବ ସେ, 2018 ମସିହାରେ ସେ ପେନାଲ୍ଟି ଖାଇବ, 2019 ମସିହାରେ ସେ ପେନାଲ୍ଟି ଖାଇବ। ମାନେ 2017 ମସିହାଟା ସେ ସୁଧ ଗଣିବ, 2018ରେ ସୁଧ ଗଣିବ, 2019ରେ ସୁଧ ଗଣିବ, 20 ମସିହା ହେଲା ବେଳକୁ ଚୁପଚାପ ତାଙ୍କ ଘରେ ନେଇକି ଦେଇ ଦେଇକି ଆସିବ, ମୂଳକୁ ମୂଳ ଦବ, ସୁଧ ଦବ। ଏଇ ଯୋଉ 17 ମସିହା, 18 ମସିହା, 19 ମସିହାରେ ସରିଲା ପରେ ସେ ଯୋଉ 2020 ମସିହାରେ ତାକୁ କେତେ ଟଙ୍କା ଦବ? 130 ଟଙ୍କା ଦବ। 100 ଟଙ୍କା ତା ଯୋଉ ବାକି ଆଣିଥିଲା ଦବ, ଆଉ ପେନାଲ୍ଟି ଖାଇବ 30। ଆମେ ବାହାର କଲେ 3 ବର୍ଷରେ 30 ଟଙ୍କା ଦବ। ଯୋଉ ସେ 3 ବର୍ଷରେ ଯୋଉ 30 ଟଙ୍କା ଦଉଛି, 3 ବର୍ଷରେ ଯୋଉ ଏକ୍ସଟ୍ରା 30 ଟଙ୍କାଟା ଦଉଛି, ଯୋଉ ସୁଧଟା ଦଉଛି, ତାହେଲେ ବର୍ଷ ପିଛା ସେ କେତେ ଟଙ୍କା ଲେଖା ଦଉଛି? 10 ଟଙ୍କା ଲେଖା ଦଉଛି। ଆରେ ଆପଣ ଯଦି ସୁଧ ହିସାବ କରିବେ, ତାହେଲେ ସେ ବର୍ଷ ପିଛା କେତେ ଟଙ୍କା ଲେଖା ଦଉଛି? 10 ଟଙ୍କା ଲେଖା ଦଉଛି ନା? ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ, ତ ବର୍ଷ ପିଛା ସେ କେତେ ଟଙ୍କା ଲେଖା ଦଉଛି? 10 ଟଙ୍କା ଲେଖା ଦଉଛି। କେମିତି ଦେଖନ୍ତୁ, ମୂଳଧନ ମୁଁ କହିଲି କ'ଣ କେତେ ଟଙ୍କା? 100 ଟଙ୍କା। ସୁଧର ହାର କେତେ ଶତକଡ଼ା? 10 ଶତକଡ଼ା। ସମୟ 3 ବର୍ଷ। ଆମେ ସୂତ୍ର ପକେଇକି ବାହାର କରିଦେଲେ 3 ବର୍ଷ ପରେ ସେ 30 ଟଙ୍କା ଦବ। ମୁଁ ମନେକର ସମୟ ଗୋଟେ ବର୍ଷ ନେଇଥାନ୍ତି, ମୁଁ ମନେକର ସମୟ ଗୋଟେ ବର୍ଷ ନେଇଥାନ୍ତି, ତାହେଲେ ଫର୍ମୁଲା ପକାନ୍ତୁ PTR by 100, PTR by 100। ପିଟା କେତେ? 100। ଟିଟା କେତେ? 3 ବର୍ଷ। ଆରଟା କେତେ? ସରି, ଟିଟା ହେଲା ଗୋଟେ ବର୍ଷ ଧରିଲି। ଆରେ ମୁଁ ଗୋଟେ ବର୍ଷର ସୁଧ କେତେ ବାହାରୁଛି ଆପଣଙ୍କୁ କରିକି ଦେଖଉଛି, ସେଇ ଜିନିଷଟା ହିଁ ମୁଁ ଏଠି କରୁଛି। ମୂଳଧନ 100 ଟଙ୍କା, ସୁଧର ହାର 10 ଶତକଡ଼ା, ବର୍ଷ ଗୋଟେ ବର୍ଷ। ତେଣୁ ମୂଳଧନ ହେଲା 100, ଟାଇମ୍ ହେଲା ଗୋଟେ ବର୍ଷ, ଏଇଟା ହେଲା 10 ଡିଭାଇଡେଡ୍ ବାଇ 100। ଏଇଟା କଟିଗଲା ନା କେତେ? ତ ବର୍ଷକୁ ତାକୁ କେତେ ଟଙ୍କା ସୁଧ ପଡୁଛି ଆମେ ଏଠି ବାହାର କଲୁ, 10 ଟଙ୍କା ସୁଧ ପଡୁଛି। ଏଇଟା କଟାକଟି ହେଇଗଲା, 10 କେ 10। ତାହେଲେ ବର୍ଷକୁ ତାକୁ 10 ଟଙ୍କା ଲେଖା ସୁଧ ପଡୁଛି। ମାନେ 2017 ମସିହାରେ ସେ 10 ଟଙ୍କା ସୁଧ ଦେଇଛି, 18, 19, ଏମିତି 3 ବର୍ଷରେ ସେ 30 ଟଙ୍କା ସୁଧ ଦେଲା, ଫେରେଇଦେଲା। ଏଇଟା କିଏ? ଏଇମାନେ ଯିଏ ପଇସା ଆଣିଛି ସିଏ କାଲକୁଲେସନ କରିଥିଲା ଏଇ ହିସାବଟା, ବା ଏହାକୁ କୋଉ କାଲକୁଲେସନ କୁହାଯାଏ? ସରଳ ସୁଧ ହିସାବ ବା ସିମ୍ପଲ ଇଣ୍ଟରେଷ୍ଟ କାଲକୁଲେସନ ବୋଲି କୁହାଯାଏ। ବୁଝି ହଉଛି? ବୁଝି ହଉଛି ନା? କିନ୍ତୁ ଯିଏ ପଇସା ଦେଇଛି ତାର ବା ଲୁଟେରା ପ୍ରକୃତି, ତାର ଛୋଟ ପ୍ରକୃତି, ସେ ଚକ୍ରବର୍ତ୍ତୀ ସୁଧ ହିସାବ ପକେଇବ। ଏବେ ଦେଖିବା ଯେ ସେ ଚକ୍ରବର୍ତ୍ତୀ ସୁଧ ହିସାବ କେମିତି ପକେଇବ। ଦେଖନ୍ତୁ, ଦେଖନ୍ତୁ, 100 ଟଙ୍କା ଆଣିଥିଲା, ସେଟା ହେଲା ମୂଳଧନ। କେତେ ଶତକଡ଼ା ହାରରେ? ସୁଧର ହାର କେତେ ଶତକଡ଼ା? 10 ଶତକଡ଼ା ହାରରେ। ସମୟ କେତେ? 3 ବର୍ଷ ପାଇଁ ଆଣିଥିଲା। 2017 ମସିହାରେ ଆଣିଲା। ଦେଖନ୍ତୁ, ଇୟର ଲେଖୁଛି, 2017 ମସିହାରେ ଆଣିଲା। 2017 ବର୍ଷଟା କାଲକୁଲେସନ ହବ, କାରଣ 2017 ଫାଷ୍ଟରୁ ସେ ଆଣିଛି, ତେଣୁ 2017 ବର୍ଷ କାଲକୁଲେସନ ହେଲା। 2018 ମସିହା କାଲକୁଲେସନ ହବ, 2019 ମସିହା କାଲକୁଲେସନ ହବ, ଆଉ 2020 ବେଳକୁ ସେ ଅଲରେଡି ତା ପଇସା ଫେରେଇ ଦେଇଥିବ। 3 ବର୍ଷ ପାଇଁ ଆଣିଛି ନା। ମୁଁ ମନେକର ଧରିଦେଲି 2017 ମସିହାରେ ଆଣିଛି, ତାହେଲେ କ'ଣ 17 ମସିହାଟା ଯିବ, 18 ମସିହାଟା ଯିବ, 19 ମସିହାଟା ଯିବ, 3 ବର୍ଷ ହେଇଗଲାନି? ଆରେ ଯୋଉ ବର୍ଷ ଆଣିଲା ସେଇଟା ବର୍ଷ ହିସାବ ହେଇଯିବ। 18 ମସିହା ବର୍ଷ ହିସାବ ହେଲା, 19 ମସିହା ବର୍ଷ ହେଲା, 20 ହେଲା ବେଳକୁ କ'ଣ କରିବ? ଦେଇଦବ। ମନେକର 17 ଫେବୃଆରୀରେ ଆଣିଥିଲା, 17 ଫେବୃଆରୀ 18 ଫେବୃଆରୀ ବର୍ଷେ, 18 ଫେବୃଆରୀ 19 ଫେବୃଆରୀ 2 ବର୍ଷ, 19ରୁ 20 3 ବର୍ଷ। ଆରେ ହଁ ନା ନାଇଁ? ବୁଝି ହଉଛି ତ? ତାହେଲେ 17 ମସିହା, 18 ମସିହା, 19 ମସିହା ହିସାବ ହବ। କ୍ଲିୟର? ଏ 3 ବର୍ଷ, 1, 2, 3। ଦେଖନ୍ତୁ, ଠିକ ସେ ଦେଖିବେ, ନହେଲେ ବୁଝିପାରିବେନି ଚକ୍ରବର୍ତ୍ତୀ ସୁଧ ହିସାବ କେମିତି ହଉଛି। ଓକେ, ମୁଁ କଣ କହିଲି ଆପଣଙ୍କୁ?
ଆପଣ ଯଦି ଏଇଟା ମନେକର ମୁଁ କହିଲି ମୂଳଧନ, ଆପଣ ସେଇ ଲୋକଟା କେତେ ଟଙ୍କା ଆଣିଲା? 100 ଟଙ୍କା ଆଣିଲା 10 ଶତକଡ଼ା ସୁଧ ହାରରେ, 10 ଶତକଡ଼ା ସୁଧ ହାରରେ। ମନେକର ସେ ଗୋଟେ ବର୍ଷ ପାଇଁ ଆଣିଥାନ୍ତା, ମନେକର ସେ ଗୋଟେ ବର୍ଷ ପାଇଁ ଆଣିଥାନ୍ତା ବା ସମୟ ଗୋଟେ ବର୍ଷ ମନେକର ମୁଁ ନେଉଛି। ସେ ଲୋକ 100 ଟଙ୍କା ଆଣିଥିଲା, 10 ଶତକଡ଼ା ସୁଧ ହାର ଆଣିଲେ, ମନେକର ଗୋଟେ ବର୍ଷ ପାଇଁ ଆଣିଥାନ୍ତା, 3 ବର୍ଷ କଥା ଛାଡ଼ନ୍ତୁ, 3 ବର୍ଷ ତ 30 ଟଙ୍କା ଦେବ, ଗୋଟେ ବର୍ଷ ପାଇଁ ଆଣିଥାନ୍ତା। ତାହେଲେ ଆପଣ କହିଲେ ଯେ ଇଣ୍ଟରେଷ୍ଟ କେତେ ବାହାରିଲା? PTR by 100 ବାହାରିଲା। ପିଟା କେତେ? 100। ଟିଟା କେତେ? ଗୋଟେ ବର୍ଷ। ଆରଟା କେତେ? 10 ଡିଭାଇଡେଡ୍ ବାଇ 100। ଏଇଟା କଟିଲା, ସେ 10 ଟଙ୍କା ସୁଧ ଦେଇଥାନ୍ତା, ହଁ ନା ନାଇଁ? ସେ ଗୋଟେ ବର୍ଷ ପରେ 10 ଟଙ୍କା ସୁଧ ଦେଇଥାନ୍ତା। ଏତିକି ବୁଝିଲେ? ଦେଖନ୍ତୁ, ଚକ୍ରବୃଦ୍ଧି ସୁଧ ହିସାବରେ କ'ଣ ହୁଏ? ପ୍ରତି ବର୍ଷ ଶେଷରେ ନେକ୍ସଟ ବର୍ଷକୁ ମୂଳଧନ ସୁଧ ମିଶିକି ମୂଳଧନ ହେଇଯାଏ, ପୁଣି ନୂଆ ମୂଳଧନ ହେଇଯାଏ। ମାନେ ଏଇଟା ଯୋଉ ଜିନିଷ ଆମେ କାଲକୁଲେଟ କରୁଛେ, ଏଇଟା ଯୋଉ ଇଣ୍ଟରେଷ୍ଟ ଆମେ କାଲକୁଲେଟ କରୁଛେ, କୋଉ ମୂଳଧନ ଉପରେ? ଏଇ ମୂଳଧନ ଉପରେ କାଲକୁଲେଟ କରୁଛେ ନା। ଆରେ ଏଇଟା ଯୋଉ ମୁଁ ସୁଧ ଯୋଉ ବାହାର କରୁଛି, PTR by 100 ଯୋଉ ବାହାର କରୁଛି, ପି 100, ଟି ହେଲା କେତେ? 3 ବର୍ଷ, ଆର୍ ହେଲା କେତେ? 10, ଡିଭାଇଡେଡ ବାଇ 100। ଏଇଟା ଯୋଉ ଆମେ କାଲକୁଲେଟ କରୁଛେ ସୁଧଟା, ଏଇଟା ଯୋଉ ସୁଧଟା ଆମେ କାଲକୁଲେଟ କରୁଛେ, କୋଉ ମୂଳଧନ? ଏଇ 100 ଟଙ୍କା ଉପରେ ହିଁ କାଲକୁଲେଟ କରୁଛେ, ବୁଝିପାରୁଛେ ନା? ଏଇ 100 ଟଙ୍କା ଉପରେ ହିଁ ସେ ଦଉଛି। କିନ୍ତୁ ଚକ୍ରବୃଦ୍ଧି ସୁଧରେ କଣ ହବ? ସେ ଲୁଟେରା କଣ କରିବ? ପ୍ରତି ବର୍ଷ ଶେଷରେ ମୂଳଧନ ସୁଧକୁ ମିଶେଇ ଦଉଥିବ। ପ୍ରତି ବର୍ଷ ଶେଷରେ ମୂଳଧନ ସୁଧକୁ ମିଶଉଥିବ। କେମିତି ମିଶେଇ ଦଉଥିବ, ଆସନ୍ତୁ ଦେଖିବା। 2017 ବର୍ଷ, 17 ବର୍ଷଟା ଯିବ, ମୁଁ କହିଲି 3 ବର୍ଷ ହିସାବ ହବ। ଓକେ, ପ୍ରଥମ ହେଲା 2017 ବର୍ଷଟା। ଦେଖନ୍ତୁ, 2017 ବର୍ଷରେ କଣ ହବ? 100 ଟଙ୍କା ଆଣିଲା। ଆରେ 100 ଟଙ୍କା ଆଣିଲା, ତାକୁ କେତେ ଟଙ୍କା ସୁଧ ପଡ଼ିଲା? 10 ଟଙ୍କା ସୁଧ ପଡ଼ିଲା। ଆରେ ବର୍ଷ ପିଛା କେତେ ଟଙ୍କା ସୁଧ ପଡୁଛି କାଢିକି ଦେଖେଇଲି ବା। 100 ଟଙ୍କା ଆଣିଲା, 10 ଶତକଡ଼ା ସୁଧରେ ଗୋଟେ ବର୍ଷ ପାଇଁ, ମନେକର 2017 ବର୍ଷ ପାଇଁ ହିସାବ କରିବା, ତାହେଲେ ତାକୁ ସୁଧ କେତେ ଟଙ୍କା ପଡୁଛି? 10 ଟଙ୍କା ସୁଧ ପଡୁଛି। ତେଣୁ 100 ଟଙ୍କା ଆଣିଲା, 10 ଟଙ୍କା ତାକୁ ସୁଧ ପଡ଼ିଲା। ପୁଣି ନେକ୍ସଟ ବର୍ଷକୁ କଣ ହେଲା? ଏଇଠି ଦେଖନ୍ତୁ ଖେଳଟା କଣ ହଉଛି। ପୁଣି ନେକ୍ସଟ ବର୍ଷକୁ କଣ ହେଲା? ମୂଳଧନ ଆଉ 100 ଟଙ୍କା ରହିବ ନାହିଁ। ଚକ୍ରବୃଦ୍ଧି ସୁଧ ହିସାବରେ ମୂଳଧନ ଆଉ 100 ଟଙ୍କା ରହିବ ନାହିଁ। ମୂଳଧନ କେତେ ହେଇଯିବ? ମୂଳଧନ ସେ କଣ କରିବ? ଦେଖନ୍ତୁ, ପ୍ରଥମ ବର୍ଷ 100 ଟଙ୍କା ଥିଲା ମୂଳଧନ, 10 ଟଙ୍କା ତାକୁ ସୁଧ ପଡିଲା। ସେକେଣ୍ଡ ବର୍ଷକୁ ସେ କଣ କଲା? ମୂଳଧନ ସୁଧ ମିଶେଇକି ପୁଣି ନୂଆ ମୂଳଧନ କରିଦେଲା। ସେକେଣ୍ଡ ବର୍ଷକୁ କଣ ହବ? ସେ ଯୋଉ ମୂଳଧନ ଥିଲା, ପ୍ରଥମ ବର୍ଷ ଯାହା ମୂଳଧନ ଥିଲା, ଯାହା ସୁଧ ବାହାରିଲା, ସେଟା ସେକେଣ୍ଡ ବର୍ଷକୁ ମୂଳଧନ ସୁଧ ମିଶିକି ନୂଆ ହେଇଯିବ। ମାନେ ସେକେଣ୍ଡ ବର୍ଷକୁ ମୂଳଧନ କେତେ ହିସାବ ହବ? 110 ଟଙ୍କା ହିସାବ ହବ, 110 ଟଙ୍କା ହିସାବ ହବ। କିନ୍ତୁ ସରଳ ସୁଧ ହିସାବ କରିଥିଲେ ବା ସିମ୍ପଲ ଇଣ୍ଟରେଷ୍ଟ ହିସାବ କରିଥିଲେ, ସେକେଣ୍ଡ ବର୍ଷକୁ ମୂଳଧନ ସେଇ 100 ଟଙ୍କା ଉପରେ ହିଁ ସବୁ ପଡିଥାନ୍ତା। ଏଇଠି 10 ଟଙ୍କା, ଏଇଠି 10 ଟଙ୍କା, ଏଇଠି 10 ଟଙ୍କା। ସେ ଥାର୍ଡ ବର୍ଷକୁ ମୂଳଧନ 100 ଟଙ୍କା ହିଁ ପଡିଥାନ୍ତା। 100 ଟଙ୍କା ଉପରେ ହିଁ ସବୁ ସୁଧ ହିସାବ ହେଇଥାନ୍ତା। 10, 10, 10, 30 ଟଙ୍କା ସେ ଦେଇଥାନ୍ତା। କିନ୍ତୁ ଏଠି କଣ ହେଲା? ଚକ୍ରବୃଦ୍ଧି ସୁଧରେ ସେ ଲୁଟେରା କଣ କଲା? ସେ ପଇସା ଲୁଟିବ ନା। ସେକେଣ୍ଡ ବର୍ଷକୁ କଣ କଲା? ମୂଳଧନ ସୁଧ ମିଶେଇକି ନୂଆ କରିଦେଲା। ୟା ଉପରେ ପୁଣି ହିସାବ ହବ। ତ ସେକେଣ୍ଡ ବର୍ଷକୁ ମୂଳଧନ ହେଇଗଲା କେତେ? 110। ସେକେଣ୍ଡ ବର୍ଷକୁ, 2018 ବର୍ଷକୁ ମୂଳଧନ କେତେ ହେଇଗଲା? 110। ସୁଧର ହାର ସେତିକି ପୁଣି ହିସାବ ହବ। ତାପରେ 10 ଶତକଡ଼ା। ଟାଇମ, ସମୟ ଏକ ବର୍ଷ, ସମୟ ଏକ ବର୍ଷ ମାନେ 2018 ମସିହାଟା ପୁରା ବୁଝିହେଲା। ତ ଏଇ ଅନୁସାରେ କାଲକୁଲେଟ କରନ୍ତୁ। ଏଇ ଅନୁସାରେ କାଲକୁଲେଟ କରନ୍ତୁ, ଇଣ୍ଟରେଷ୍ଟଟା କେତେ ବାହାରୁଛି ବା ସୁଧଟା କେତେ ବାହାରୁଛି। PTR by 100। ପିଟା କେତେ? 110। ଟିଟା କେତେ? ଟିଟା କେତେ? ଗୋଟେ ବର୍ଷ। ଆରଟା କେତେ? 10 ଡିଭାଇଡେଡ ବାଇ 100। ଏଇଟା ଏଇଟା କଟିଲା, ଏଇଟା ଏଇଟା କଟିଲା। ତ ସେକେଣ୍ଡ ବର୍ଷକୁ ତାକୁ ସୁଧ କେତେ ଟଙ୍କା ପଡିଗଲା? 11 ଟଙ୍କା ପଡିଗଲା। ସେକେଣ୍ଡ ବର୍ଷକୁ ତାକୁ ସୁଧ 11 ଟଙ୍କା ପଡିଗଲା। ଏଇ ଲୋକ ଯିଏ ଲୁଟେରା, ସେ ସେମିତି ହିସାବ କରୁଛି, କାରଣ ବା ତା ଲୁଟିବା ପ୍ରକୃତି, ସେ ଚକ୍ରବୃଦ୍ଧି ସୁଧ ହିସାବ କରିବ। ଆପଣ ଗାଁ ମାନେ ଶୁଣନ୍ତି, ଲୋକ ବା ମହାଜନ ଯୋଉ ଲୁଟିକି ନେଇଗଲେ, ସେମାନେ କେମିତି ଲୁଟନ୍ତି? ଏମିତି ଲୁଟନ୍ତି, ଚକ୍ରବୃଦ୍ଧି ସୁଧ ହିସାବ। ମାନେ ପ୍ରତି ବର୍ଷ ଶେଷରେ ମୂଳଧନ ସୁଧ ମିଶେଇକି ନୂଆ ମୂଳଧନ କରିଦଉଥିବେ। ପୁଣି ଥାର୍ଡ ବର୍ଷକୁ ଆସିବା। ଥାର୍ଡ ବର୍ଷକୁ ଆସିଲା ବେଳକୁ ପୁଣି ମୂଳଧନ କେତେ ହେଇଯିବ? ଆଉ 100 ନଥିବ, 110ରେ 11 ମିଶିଯିବ। ଏଇଟା ମିଶିକି ଏଇଠିକି ଆସିଛି, ପୁଣି ଏଇଟା ମିଶିକି ପୁଣି ଏଇଠିକି ଆସିବ। 110ରେ 11 ମିଶିବ, କେତେ ହବ? 121 ଟଙ୍କା ହେଇଯିବ। ଥାର୍ଡ ବର୍ଷକୁ ମୂଳଧନ ତାକୁ 121 ଟଙ୍କା ହେଇଯିବ। ତେଣୁ ଥାର୍ଡ ବର୍ଷକୁ ମୂଳଧନ ହେଇଗଲା 121।
ସମୟ ସେଇ 2019 ମସିହାଟା କାଲକୁଲେଟ୍ ହବ, ସେଇ ସମୟ ସେଇ ଗୋଟେ ବର୍ଷ, ସେଇ ସୁଧର ହାର 10 ଶତକଡ଼ା। ତ ଏବେ ପ୍ରିନ୍ସିପାଲଟା କେତେ ପଡ଼ିବ ବା ମୂଳଧନଟା କେତେ ପଡ଼ିବ? 121 ଟଙ୍କା ଇଣ୍ଟୁ ଟାଇମ୍ ଗୋଟେ ବର୍ଷ, ସୁଧର ହାର 10 ଶତକଡ଼ା ଡିଭାଇଡେଡ୍ ବାଇ 100। ଏଇଟା କଟିଲା। 121 କେ 121 ବିଭକ୍ତ 10। ଆରେ 121 କେ 121, 121କୁ 10ରେ ହରିଲେ ଗୋଟେ ଦଶମିକ ଲାଗିବ, 12.1। ଆରେ 12.1। ତେଣୁ ଥାର୍ଡ ବର୍ଷକୁ ତାକୁ ଇଣ୍ଟରେଷ୍ଟ କେତେ ପଡ଼ିଲା? 12.1। ବୁଝିହେଲା? ବୁଝିହେଲା? ବୁଝିପାରୁଛନ୍ତି ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧ ବା ସିମ୍ପଲ ଇଣ୍ଟରେଷ୍ଟ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଡିଫରେନ୍ସଟା ବୁଝିପାରୁଛନ୍ତି କେମିତି ହିସାବ ହଉଛି? ସିମ୍ପଲ ଇଣ୍ଟରେଷ୍ଟ ହେଇଥିଲେ କେତେ ଦେଇଥାନ୍ତା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଥିଲେ କେତେ ଦେଇଥାନ୍ତା, ବୁଝି ହଉଛି? ତାହେଲେ ଏବେ ମତେ କୁହନ୍ତୁ, 3 ବର୍ଷ ହେଇଗଲା ନା? ଏଇଟା ପ୍ରଥମ ବର୍ଷ, ଏଇଟା ସେକେଣ୍ଡ ବର୍ଷ, ଏଇଟା ଥାର୍ଡ ବର୍ଷ, 3 ବର୍ଷ ହେଇଗଲା, ହେଲା ନାଇଁ? ବୁଝି ହଉଛି? ଫାର୍ଷ୍ଟ ବର୍ଷ, ସେକେଣ୍ଡ ବର୍ଷ, ଥାର୍ଡ ବର୍ଷ। ତ 3 ବର୍ଷରେ ପୁଣି କଣ ହେଲା? 3 ବର୍ଷ ଶେଷରେ ଇଏ କଣ କରିବ? ପଇସା ରଖିକି, 100 ଟଙ୍କା ରଖିକି, ସୁଧ ଫୁଧ ରଖିକି ରେଡି କରିଥିବ। ଇଏ ତା ପାଖକୁ ପଇସା ଦେବାକୁ ଯିବ। ଇଏ ଯେତେବେଳେ ତା ପାଖକୁ ପଇସା ଦେବାକୁ ଦେଲା, ଇଏ ଘରେ କେତେ କାଲକୁଲେସନ କରିଥିଲେ ଏମାନଙ୍କ ଫ୍ୟାମିଲି? 100 ଟଙ୍କା ଆଣିଥିଲୁ, 100 ଟଙ୍କା ଆଣିଥିଲୁ ଆଉ ଦବୁ 30 ଟଙ୍କା, 130 ଟଙ୍କା କାଲକୁଲେସନ କରିଥିଲେ। କିନ୍ତୁ ଯିଏ ଲୁଟେରା, ଯିଏ ପଇସା ଦେଇଛି ତାକୁ, ଯିଏ ଲୁଟିବାକୁ ପ୍ଲାନିଂ କରିଛି, ସିଏ କେତେ କାଲକୁଲେସନ କଲା? ତୁ ମୋଠୁ 100 ଟଙ୍କା ନେଇଥିଲୁ, 100 ଟଙ୍କା ଦବୁ ୱିଥ୍ 3 ବର୍ଷରେ କେତେ ସୁଧ ହଉଛି? ହଁ, ଏଇଟା ପ୍ରଥମ ବର୍ଷର ସୁଧ, ଏଇଟା ସେକେଣ୍ଡ ବର୍ଷର ସୁଧ, ଏଇଟା ଥାର୍ଡ ବର୍ଷର ସୁଧ। ତାହେଲେ 3 ବର୍ଷରେ ଟୋଟାଲ ସୁଧ କେତେ ଟଙ୍କା ହେଲା? 11 10 21, 21 12 33.1। ଆରେ ମିଶିଯିବନି? 3 ବର୍ଷ ସୁଧ 10 ମିଶାଣ 11 ମିଶାଣ 12.1, ତାହେଲେ ଦଶମିକ ଏକ, 1 0 1 2 3, ଏଇଟା 3, 33.1 ଟଙ୍କା କଣ ହବ? ସୁଧ ହବ। ତାହେଲେ ସେଇ ଲୋକ ତାକୁ କେତେ ଟଙ୍କା ମାଗିବ? ଯିଏ ପଇସା ଦେଇଥିଲା ତାକୁ କେତେ ଟଙ୍କା ମାଗିବ? ମୋର 100 ଟଙ୍କା ନେଇଛୁ ଦେ, ମିଶାଣ ତତେ ସୁଧ ପଡିଲା 33.1 ଟଙ୍କା, ମାନେ ମତେ 133.1 ଟଙ୍କା ତୁ ଦେ। ବୁଝି ହଉଛି? କିନ୍ତୁ ସିଏ ହିସାବ କରୁଛି 130 ଟଙ୍କା, କିନ୍ତୁ ତାକୁ ପଡିଲା କେତେ? 133.1। ତେଣୁ ଏଇଟା ହେଲା, ମୁଁ ଏକ୍ଜାମ୍ପଲ ନେଲି, ଏଇଟା ହେଲା କଣ, କୋଉ ହିସାବ? ଚକ୍ରବର୍ତ୍ତୀ ସୁଧ ହିସାବ। ଏଇଟା ହେଲା ସରଳ ସୁଧ ଆଉ ଚକ୍ରବର୍ତ୍ତୀ ସୁଧ ଭିତରେ ଡିଫରେନ୍ସଟା ଯୋଉଟା, ବୁଝିହେଲା? ଏଇଟାକୁ ଆମେ ଚକ୍ରବର୍ତ୍ତୀ ସୁଧ କହିବା। କ୍ଲିୟର? କରିବା ପରେ ଗୋଟେ କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍ କଲେ ଆପଣ ଆହୁରି କ୍ଲିୟର ହେଇଯିବ। ବୁଝି ହଉଛି? କ୍ଲିୟର? ଗୋଟେ କୋଶ୍ଚିନ୍ ଲେଖୁଛି, ଓଡ଼ିଆରେ କରଉଛି। ମୂଳଧନ 100 ଟଙ୍କା, ମୂଳଧନ 100 ଟଙ୍କା ଓ ବାର୍ଷିକ ସୁଧର ହାର, ବାର୍ଷିକ ସୁଧର ହାର 10 ଶତକଡ଼ାରେ, 10 ଶତକଡ଼ାରେ 3 ବର୍ଷର ସରଳ ସୁଧ ଓ ଚକ୍ରବର୍ତ୍ତୀ ସୁଧ ନିର୍ଣ୍ଣୟ କର। ଚକ୍ରବର୍ତ୍ତୀ ସୁଧ ନିର୍ଣ୍ଣୟ କର। ଏଇ କୋଶ୍ଚିନ୍ ସଲ୍ଭ କଲେ ଆପଣମାନେ ଆହୁରି କ୍ଲିୟର ହେଇଯିବେ ଚକ୍ରବର୍ତ୍ତୀ ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟର କନସେପ୍ଟ। ଓକେ, ଦେଖନ୍ତୁ, ମୂଳଧନ 100 ଟଙ୍କା ଓ ବାର୍ଷିକ ସୁଧର ହାର 10 ଶତକଡ଼ାରେ 3 ବର୍ଷର କଣ କଣ ପଚାରିଲା? ସରଳ ସୁଧ ଓ ଚକ୍ରବର୍ତ୍ତୀ ସୁଧ ନିର୍ଣ୍ଣୟ କର, ଏତିକି ପଚାରିଲା। ତ ମୂଳଧନ କେତେ ଦେଇଦେଇଛି କୁହନ୍ତୁ? ମୂଳଧନ 100 ଟଙ୍କା, ମୂଳଧନ 100 ଟଙ୍କା ଦେଇଦେଇଛି।
ବାର୍ଷିକ ସୁଧର ହାର। ବାର୍ଷିକ ସୁଧର ହାର, ଏଠି ସୁଧର ହାର ଦେଇଦେଇଛି କେତେ ପରସେଣ୍ଟ? 10 ଶତକଡ଼ା। ବା ଏଇଟାକୁ କୁହାଯାଏ ପ୍ରିନ୍ସିପାଲ, ଏଇଟାକୁ କୁହାଯାଏ rate of interest, rate of interest. ବୁଝି ହଉଛି? ସମୟ କେତେ ଦେଇଛି? ସମୟ ବା ଇଂଲିଶରେ କ'ଣ କୁହାଯାଏ ତାକୁ? ଟାଇମ୍ କୁହାଯାଏ। ସମୟ 3 ବର୍ଷ, ସମୟ 3 ବର୍ଷ। କ'ଣ କ'ଣ ପଚାରିଛି? ସରଳ ସୁଧ ପଚାରିଛି, ଚକ୍ରବୃଦ୍ଧି ସୁଧ ପଚାରିଛି। ସରଳ ସୁଧର ଇଂଲିଶ କ'ଣ? Simple interest. ଚକ୍ରବୃଦ୍ଧି ସୁଧର ଇଂଲିଶ କ'ଣ? Compound interest. ମୁଁ ଆପଣଙ୍କୁ ଦିଟା ଆଗ କାଲକୁଲେସନ କରିକି ଦେଖେଇବି, ସରଳ ସୁଧର ଦେଖେଇବି, ଚକ୍ରବୃଦ୍ଧି ସୁଧର ଦେଖେଇବି। ଓକେ, ଏପଟେ କରୁଛି, ଏଇଟା ହେଲା ସରଳ ସୁଧ, ଏପଟେ କାଢିବି। ଏପଟେ ମୁଁ କ'ଣ କାଢିବି? ସରଳ ସୁଧ ବା ଆପଣ ଯାହାକୁ ସିମ୍ପଲ ଇଣ୍ଟରେଷ୍ଟ କୁହନ୍ତି। ଏପଟେ ବାହାର କରିବି ଚକ୍ରବୃଦ୍ଧି ସୁଧ, ଆଗ ବାହାର କରିଦଉଛି। ଓକେ, ଏଇଟା ଆମେ କ'ଣ କାଲକୁଲେସନ କରିବା ଏବେ? ସରଳ ସୁଧ ହିସାବ କରିବା। କରନ୍ତୁ। ଅତଏବ ସୁଧର ଫର୍ମୁଲା କ'ଣ ହବ? PTR by 100। ପିଟା କେତେ? 100 ବା ମୂଳଧନ ଯାହାକୁ କୁହାଯାଏ। ଟିଟା କେତେ? 3 ବର୍ଷ ସମୟ। ଆରଟା କେତେ? 10 ବିଭକ୍ତ 100। 100 100 କଟିଗଲା, କେତେ ଟଙ୍କା ହେଲା? 30 ଟଙ୍କା ହେଲା। ଏଇ କ୍ଷେତ୍ରରେ ସୁଧ କେତେ ଟଙ୍କା ଆସିଲା? 30 ଟଙ୍କା ଆସିଲା। କ'ଣ କେମିତି ହିସାବ କଲେ? 3 ବର୍ଷର ସରଳ ସୁଧ ହିସାବ କଲେ ବା ସିମ୍ପଲ ଇଣ୍ଟରେଷ୍ଟ। ଏବେ ୟାକୁ ନେଇକି ହିଁ ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଲକୁଲେସନ କରୁଛି। ଏଇ ଯୋଉ ଡାଟାକୁ ନେଇକି ହିଁ ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଲକୁଲେଟ କରୁଛି ବା ଚକ୍ରବର୍ତ୍ତୀ ସୁଧ। ଦେଖନ୍ତୁ କେମିତି ହବ, ଠିକ ସେ ଦେଖିବେ। ମୂଳଧନ 100 ଟଙ୍କା, ସୁଧର ହାର 10 ଶତକଡ଼ା, ସମୟ 3 ବର୍ଷ। ସମୟ କେତେ ବର୍ଷ? 3 ବର୍ଷ। ସମୟ 3 ବର୍ଷ। ଦେଖନ୍ତୁ, ଫାଷ୍ଟ ବର୍ଷ ଲେଖୁଛି, ପ୍ରଥମ ବର୍ଷ। ଏଇଟା ବୁଝିଲା ନା? ଏଇଟାକୁ ଲିଭେଇ ଦଉଛି। ଓକେ, ଏଇଟାକୁ ଲିଭେଇ ଦେଲେ ହିଁ ଟିକେ ଜାଗା ହବ, ନହେଲେ ଆଉ ଥରେ ଯଦି ମନେ ରହିବନି ମୁଁ ଏପଟେ କରିଦେବି। ଓକେ, ୟା ଟିକେ ଲେଖିଦଉଛି, ଏଠି ଲେଖିଦେବି, ଏଠି କରିଦଉଛି। ଓକେ, ଚକ୍ରବର୍ତ୍ତୀ ସୁଧ, compound interest, CI, compound interest. ଏଇଟା ହେଲା ସରଳ ସୁଧ, ସିମ୍ପଲ ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟ। ଏପଟେ ମୁଁ କାଲକୁଲେସନ କରିଥିଲି, ସେଟା କରିବି। ଦେଖନ୍ତୁ, ଏଇ କେସରେ ବି ମୂଳଧନ କ'ଣ? 100। କାରଣ ସେ କ୍ୱେଶ୍ଚିନ୍ କ'ଣ ଦେଇଛି? ମୂଳଧନ 100 ଟଙ୍କା ନବ, ବାର୍ଷିକ ସୁଧର ହାର ଏତିକି, 3 ବର୍ଷର ସରଳ ସୁଧ ବା ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବାକୁ ଦେଇଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାକୁ ଦେଇଛି। ସିମ୍ପଲ ଇଣ୍ଟରେଷ୍ଟ ମୁଁ ବାହାର କରିକି ଦେଖେଇଲି, ଏବେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବି। ମୂଳଧନ 100, ସୁଧର ହାର 10 ଶତକଡ଼ା, ସମୟ 3 ବର୍ଷ। ବୁଝି ହଉଛି? ଦେଖନ୍ତୁ ଲେଖୁଛି, କ'ଣ କ'ଣ ଲେଖୁଛି ଦେଖନ୍ତୁ କେମିତି ମୁଁ ପକେଇବି। ପ୍ରଥମ ବର୍ଷ ଦେଖନ୍ତୁ 3 ବର୍ଷ, ମୁଁ କ'ଣ କହିଥିଲି? ସମୟ ଯଦି 3 ବର୍ଷ ଅଛି, ଆମକୁ କ'ଣ ତାକୁ ସେପାରେଟ ସେପାରେଟ ଲେଖିବାକୁ ପଡିବ, କାରଣ ଏଠି ପ୍ରତି ବର୍ଷ ଶେଷରେ ମୂଳଧନ ସୁଧ ମିଶିକି ପୁଣି ନୂଆ ମୂଳ ହେଇଯିବ, ହଁ ନା ନାଇଁ? କିନ୍ତୁ ଏଇ କେସରେ ସେଇଟା ହଉନି, ସରଳ ସୁଧ ହିସାବରେ ସେଇଟା ହଉଛି କି ହଉନି ନା, କିନ୍ତୁ ଏଇ କେସରେ ହଉଛି। ତେଣୁ ଆମକୁ ପ୍ରଥମ ବର୍ଷ ଲେଖିବା, ଦ୍ୱିତୀୟ ବର୍ଷ ଲେଖିବା, ତୃତୀୟ ବର୍ଷ ଲେଖିବା, ତାପରେ ମିଶେଇଲେ ହିଁ ଆମକୁ ଜଣା ପଡିବ ଚକ୍ରବର୍ତ୍ତୀ ସୁଧଟା କେତେ, ହଁ ନା ନାଇଁ? ଏଇଠି ସୁଧ ବାହାର କଲାରୁ କେତେ ଟଙ୍କା ଆସିଲା? 30 ଟଙ୍କା ଆସିଲା। ଏଇଠି ଦେଖିବା କେତେ ଆସୁଛି। ପ୍ରଥମ ବର୍ଷ, ପ୍ରଥମ ବର୍ଷର କ'ଣ ବାହାର କରିବା? ସୁଧ ବାହାର କରିବା। ତେଣୁ ସୁଧର ଫର୍ମୁଲା କ'ଣ? PTR by 100। ପ୍ରଥମ ବର୍ଷର ଯୋଉ ସୁଧ ବାହାର କରିବା, ପ୍ରଥମ ବର୍ଷ ପାଇଁ କ'ଣ ହବ? ପ୍ରିନ୍ସିପାଲଟା ବା ମୂଳଧନଟା 100, ଟାଇମଟା କେତେ ପଡ଼ିବ? ଗୋଟେ ବର୍ଷ। ଆମେ କ'ଣ ଗୋଟେ ବର୍ଷ ପାଇଁ ହିସାବ କରୁଛେ? ପ୍ରଥମ ବର୍ଷ ମାନେ ଗୋଟେ ବର୍ଷ ପାଇଁ ହିସାବ କରୁଛେ। ଫାଷ୍ଟ ବର୍ଷଟା ତାକୁ କେତେ ସୁଧ ପଡୁଛି ଦେଖୁଛେ। Time, rate of interest 10 divided by 100 ବା ସୁଧର ହାର 10। ଏଇଟାକୁ ଏଇଟା କଟିଲା, 10 କେ 10। ତାହେଲେ ପ୍ରଥମ ବର୍ଷ ପାଇଁ ତାକୁ ସୁଧ କେତେ ଟଙ୍କା ପଡ଼ିଲା? ପ୍ରଥମ ବର୍ଷ ପାଇଁ ତାକୁ ସୁଧ କେତେ ଟଙ୍କା ପଡ଼ିଲା? 10 ଟଙ୍କା ପଡ଼ିଲା ପ୍ରଥମ ବର୍ଷ ପାଇଁ ସୁଧ। ଦ୍ୱିତୀୟ ବର୍ଷକୁ କ'ଣ ହେଇଯିବ? ଦ୍ୱିତୀୟ ବର୍ଷକୁ କ'ଣ ହେଇଯିବ? ମୂଳଧନ ଯେତିକି ଥିଲା, ସୁଧ ଯାହା ଆସିଲା, ବର୍ଷ ଶେଷରେ ସୁଧ ଯାହା ଆସିଲା ବା ପ୍ରଥମ ବର୍ଷ ଶେଷରେ ସୁଧ ଯାହା ଆସିଲା, ସେଟା ସେକେଣ୍ଡ ବର୍ଷକୁ କ'ଣ ହେଇଯିବ?
ସେଇ ସୁଧ ଆଉ ଯାହା ଥିଲା ମୂଳଧନ ସେଇଟା ମିଶିକି କ'ଣ ହେଇଯିବ? ପୁଣି ନୂଆ ମୂଳଧନ ହେଇଯିବ। ତାହେଲେ ସେକେଣ୍ଡ ବର୍ଷକୁ ମୁଁ ଯେତେବେଳେ ସୁଧ ବାହାର କରିବି, ସେକେଣ୍ଡ ବର୍ଷର ଯେତେବେଳେ ମୁଁ ସୁଧ ବାହାର କରିବି, ସେଇ କେସରେ ମୂଳଧନଟା କ'ଣ ପଡ଼ିବ? ହଁ, ପ୍ରଥମ ବର୍ଷର ସୁଧ କେତେ ଆସିଲା? 10 ଟଙ୍କା ଆସିଲା ପ୍ରଥମ ବର୍ଷ ଶେଷରେ ସୁଧ। ମୂଳଧନ କେତେ ଥିଲା? ପ୍ରଥମ ବର୍ଷ ବେଳକୁ ମୂଳଧନ କେତେ ଥିଲା? 100 ଥିଲା। ସୁଧ ଆସିଲା 10, ଆମେ ବାହାର କଲେ। ଦ୍ୱିତୀୟ ବର୍ଷ ବେଳକୁ ମୂଳଧନଟା କ'ଣ ହେଇଯିବ? ଏଇଟା ହେଲା ପ୍ରଥମ ବର୍ଷ। ଦ୍ୱିତୀୟ ବର୍ଷକୁ ମୂଳଧନ କ'ଣ ହେଇଯିବ? 100 ମିଶାଣ 10 ମିଶିକି ନୂଆ ମୂଳଧନ କେତେ ହେଇଯିବ? 110 ଟଙ୍କା ହେଇଯିବ। କେତେ ହେଇଯିବ? 110 ଟଙ୍କା ହେଇଯିବ। ତାହେଲେ ମୂଳଧନ ଏଠି କେତେ ପଡ଼ିବ? 110। ସମୟ ଦ୍ୱିତୀୟ ବର୍ଷଟା ମାନେ ଖାଲି ସେଇ ବର୍ଷଟା ହିସାବ ହଉଛି, ତେଣୁ ସମୟ ଏକ ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ ସେତିକି 10 ବିଭକ୍ତ 100। ଏଇଟା କଟିଲା, ଏଇଟା କଟିଲା, 11 କେ 11। ତାହେଲେ ସେକେଣ୍ଡ ବର୍ଷ ଶେଷ ସୁଦ୍ଧା ମୂଳଧନ ଅଛି 110, ସୁଧ କେତେ ଆସିଲା? 11 ଟଙ୍କା ଆସିଲା, ସୁଧ ଆସିଲା 11। ପୁଣି ତୃତୀୟ ବର୍ଷ ଦେଖିବା। ତୃତୀୟ ବର୍ଷକୁ ପୁଣି ମୂଳଧନ ସୁଧ ପୁଣି ମିଶିଯିବ। ତୃତୀୟ ବର୍ଷ ବେଳକୁ ମୂଳଧନ ସୁଧ ମିଶି ଯାଇକି ପୁଣି ନୂଆ ମୂଳ ହେଇଯିବ। ପୁଣି ତୃତୀୟ ବର୍ଷ ବେଳକୁ ମୂଳଧନ କେତେ ହେଇଗଲା? ନୂଆ ପଇସା 121 ଟଙ୍କା। 110ରେ 11 ମିଶିଲେ 121। ପୁଣି ୟା ଉପରେ ହିସାବ କରିବା ନା ତୃତୀୟ ବର୍ଷ। ତାହେଲେ ତୃତୀୟ ବର୍ଷରେ ସୁଧ କେତେ ହବ? PTR by 100। ପିଟା କେତେ? ପିଟା କେତେ ଏଠି? ପିଟା କେତେ? 121। ପିଟା ହେଲା 121। ବୁଝି ହଉଛି? ଆରେ, ତୃତୀୟ ବର୍ଷରେ ମୂଳଧନଟା 121 ଟଙ୍କା ହେଇଗଲାନି? ତେଣୁ PTR by 100, ମୂଳଧନ ହେଲା 121। ଟାଇମ୍ ସେଇ ତୃତୀୟ ବର୍ଷଟା ଖାଲି ହିସାବ ହବ, ଟାଇମ୍ ଗୋଟେ ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ 10 ଡିଭାଇଡେଡ୍ ବାଇ 100 ବା ବାର୍ଷିକ ସୁଧର ହାର ଯାହା କୁହାଯାଏ। ଏଇଟାକୁ ଏଇଟା, ଆରେ ଗୋଟେ କାଟିବା, ଏଇଟାକୁ ଏଇଟା କଟିଲା। 121 କେ 121, 121 ବିଭକ୍ତ 10, 12.1, ହଁ ନା ନାଇଁ? ବୁଝି ହଉଛି? ତାହେଲେ ଏଇଟା କେତେ ଆସିଲା? 12.1 ଟଙ୍କା ଆସିଲା। ଥାର୍ଡ ବର୍ଷର ସୁଧ ଆସିଲା 12.1। ତାହେଲେ ସିଏ ପଚାରିଛି ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତାହେଲେ ଚକ୍ରବୃଦ୍ଧି ସୁଧଟା କ'ଣ ହବ? ପ୍ରଥମ ବର୍ଷ ସୁଧ ଆସିଲା 10, ସେକେଣ୍ଡ ବର୍ଷ ସୁଧ ଆସିଲା 11, ଥାର୍ଡ ବର୍ଷ ସୁଧ ଆସିଲା 12.1। ତାହେଲେ 3 ବର୍ଷର ଚକ୍ରବୃଦ୍ଧି ସୁଧ ମିଶିଲେ କେତେ? 3 ବର୍ଷର ସରଳ ସୁଧ ମିଶିଥିଲେ କେତେ ଟଙ୍କା ହଉଥିଲା? 30 ଟଙ୍କା ହଉଥିଲା। 3 ବର୍ଷର ଚକ୍ରବୃଦ୍ଧି ସୁଧ ମିଶିଲେ କେତେ ଟଙ୍କା ହବ? 11 10 21, 21ରେ 12.1 ମିଶିଲେ 33.1 ଟଙ୍କା ହବ। କେତେ ଟଙ୍କା ହବ? 33.1 ଟଙ୍କା ହବ। ତାହେଲେ 100 ଟଙ୍କା ଯଦି ମୂଳଧନ, ବାର୍ଷିକ ସୁଧ ହାର ଯଦି ଏତିକି, 3 ବର୍ଷର ଯଦି ସରଳ ସୁଧ ପଚାରିଲେ କେତେ ଆନ୍ସର ଆସିବ? 30 ଟଙ୍କା ଆସିବ। ଚକ୍ରବୃଦ୍ଧି ସୁଧ ପଚାରିଲେ କେତେ ଟଙ୍କା ଆସିବ? 33.1 ଟଙ୍କା ଆସିବ। କ୍ଲିୟର? ବୁଝିହେଲା? ବୁଝି ହଉଛି ନା? ଆଉ କରିବା। ଦେଖନ୍ତୁ, 10,000 ଟଙ୍କା ମୂଳଧନ ଏବଂ ବାର୍ଷିକ ସୁଧର ହାର 10 ଶତକଡ଼ାରେ 3 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ଓଡ଼ିଆରେ କହିଲି, 10,000 ଟଙ୍କା ମୂଳଧନ ଏବଂ ବାର୍ଷିକ ସୁଧର ହାର 10 ଶତକଡ଼ାରେ 3 ବର୍ଷର କ'ଣ ପଚାରିଛି? କ'ଣ ପଚାରିଛି? ଚକ୍ରବୃଦ୍ଧି ସୁଧ ପଚାରିଛି। ବୁଝି ହଉଛି? କଣ ଲେଖିବା? ମୂଳଧନ ଦେଇଦେଲା କେତେ? 10,000 ଟଙ୍କା ମୂଳଧନ ଦେଇଦେଇଛି। ମୂଳଧନ ଦେଇଛି 10,000 ଟଙ୍କା। ବାର୍ଷିକ ସୁଧର ହାର କେତେ ଦେଇଛି? ସୁଧର ହାର, ମୂଳଧନକୁ କ'ଣ ନଉଛେ? ପି ନଉଛେ। ସୁଧର ହାରକୁ କ'ଣ ନଉଛେ? ଆର୍ ନଉଛେ। ସୁଧର ହାର କେତେ ଦେଇଛି? 10 ଶତକଡ଼ା। ସମୟ କେତେ ଦେଇଛି? ସମୟ 3 ବର୍ଷ ଦେଇଛି। 3 ବର୍ଷ ସମୟ ଦେଇଦେଇଛି। ଟାଇମ୍ କେତେ? 3 ବର୍ଷ। କ'ଣ କରିବା? ଚକ୍ରବର୍ତ୍ତୀ ସୁଧ ନିର୍ଣ୍ଣୟ କରିବା। କ'ଣ କରିବା? ଚକ୍ରବର୍ତ୍ତୀ ସୁଧ ନିର୍ଣ୍ଣୟ କରିବା। ତ କରନ୍ତୁ ଚକ୍ରବର୍ତ୍ତୀ ସୁଧ ନିର୍ଣ୍ଣୟ। ତାହେଲେ ଅତଏବ ଚକ୍ରବର୍ତ୍ତୀ ସୁଧ, ଅତଏବ ଚକ୍ରବର୍ତ୍ତୀ ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ବୁଝିହେଉଛି? କରିବା କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। ତେଣୁ ଫାଷ୍ଟ ଲେଖିବି ପ୍ରଥମ ବର୍ଷ, ଫାଷ୍ଟ ଲେଖିବି ପ୍ରଥମ ବର୍ଷ। ତ ପ୍ରଥମ ବର୍ଷରେ ମୂଳଧନ କେତେ ଟଙ୍କା? 10,000 ଟଙ୍କା। ପ୍ରଥମ ବର୍ଷ ପାଇଁ ମୂଳଧନ ହେଲା 10,000 ଟଙ୍କା। ପ୍ରଥମ ବର୍ଷ ପାଇଁ ସୁଧର ହାର କେତେ? 10%। ସମୟ କେତେ? ସମୟ କେତେ? 3 ବର୍ଷ। ସମୟ କେତେ? 3 ବର୍ଷ। ସରି, ସମୟ କହୁଛି 3 ବର୍ଷ କହୁଛି, ଗୋଟେ ବର୍ଷ, ଏକ ବର୍ଷ। କାରଣ ପ୍ରଥମ ବର୍ଷ ପାଇଁ ଆମେ ହିସାବ କରୁଛେ, ତେଣୁ ପ୍ରଥମ ବର୍ଷ ପାଇଁ ମୂଳଧନ ଏତିକି, ସୁଧର ହାର ଏତିକି, ପ୍ରଥମ ବର୍ଷ ପାଇଁ ସମୟ କ'ଣ? ସେ ପ୍ରଥମ ବର୍ଷର ହିଁ ସୁଧ ବାହାର କରିବା ନା, ତେଣୁ ସମୟଟା ଗୋଟେ ବର୍ଷ। ଓକେ, ତ ସୁଧ କ'ଣ ହବ? ଫର୍ମୁଲା PTR divided by 100। ବୁଝି ହଉଛି? ଏଇ ବର୍ଷ ପ୍ରଥମ ବର୍ଷ ପାଇଁ କାଢୁଛେ। ପିଟା କେତେ? 10,000 ଟଙ୍କା। ଟିଟା କେତେ? ଗୋଟେ ବର୍ଷ। ଆରଟା କେତେ? 10 ଡିଭାଇଡେଡ ବାଇ 100। ଏଇ ଦିଟାକୁ, ଏଇ ଶୂନକୁ ଏଇ ଶୂନ କଟିଲା, ଏଇ ଶୂନକୁ ଏଇ ଶୂନ କଟିଲା, ହଜାର କେ ହଜାରେ। ତାହେଲେ ପ୍ରଥମ ବର୍ଷ ଶେଷରେ ସୁଧ କେତେ ଟଙ୍କା ଆସିଲା? 1000 ଟଙ୍କା ଆସିଲା। ବୁଝିହେଲା? ଏବେ କାଢିବା, ପ୍ରଥମ ବର୍ଷ ଶେଷରେ ସୁଧ ଆସିଲା 1000। ଏବେ କାଢିବା ଦ୍ୱିତୀୟ ବର୍ଷ। କ'ଣ କାଢିବା? ଦ୍ୱିତୀୟ ବର୍ଷ। ତ ଦ୍ୱିତୀୟ ବର୍ଷ କେସରେ କ'ଣ ହବ? ମୂଳଧନ କେତେ? ଦ୍ୱିତୀୟ ବର୍ଷ କେସରେ ମୂଳଧନ କ'ଣ ହବ? କ'ଣ କହିଛି? ବର୍ଷ ଶେଷରେ ଯାହା ସୁଧ ଆସିଲା ସେଇଟା ନେକ୍ସଟ ବର୍ଷକୁ ମୂଳଧନ ସହିତ ମିଶିକି ନୂଆ ମୂଳଧନରେ ହେଇଯିବ। ତେଣୁ ନେକ୍ସଟ ବର୍ଷ ପାଇଁ ମୂଳଧନ କେତେ ହେଇଯିବ? 10,000 ମିଶାଣ 1000। ଆରେ ହଁ ନା ନାଇଁ? 10,000ରେ ସେଇ ବର୍ଷ ଶେଷ ସୁଦ୍ଧା ଯେତିକି ସୁଧ ଆସିଲା ସେଇ ଦିଟା ମିଶିକି ନେକ୍ସଟ ବର୍ଷକୁ ମୂଳଧନ ନୂଆ ହେଇଯିବ, କାରଣ ଆମେ ଚକ୍ରବର୍ତ୍ତୀ ସୁଧ ଆପ୍ଲାଏ କରୁଛେ। ତେଣୁ 10,000 1000 ମିଶିବ, ନେକ୍ସଟ ବର୍ଷକୁ 11,000 ଟଙ୍କା ମୂଳଧନ ହେଇଗଲା। ସୁଧର ହାର 10 ଶତକଡ଼ା। ସମୟ, ହଁ, ସମୟ ସେଇ ଦ୍ୱିତୀୟ ବର୍ଷଟା ହିଁ ହିସାବ ହବ, ଗୋଟେ ବର୍ଷ ସେଇଟା ସମୟ ଗୋଟେ ବର୍ଷ। ତାହେଲେ ପୁଣି ଫର୍ମୁଲା PTR। ତାହେଲେ ଦ୍ୱିତୀୟ ବର୍ଷରେ ଆମେ କ'ଣ ବାହାର କରିବା? ସୁଧ ବାହାର କରିବା। ତ ଦ୍ୱିତୀୟ ବର୍ଷ ପାଇଁ ମୂଳଧନ କେତେ? 11,000। ସମୟ ଗୋଟେ ବର୍ଷ, ସୁଧର ହାର 10, ବିଭକ୍ତ 100। ଏଇଟାକୁ ଏଇଟା କଟିଲା, ଏଇଟା ଏଇଟା କଟିଲା, ତ 1100କୁ 1 ଗୁଣିଲେ 1100 ଆସିଲା। ଏତିକି କ୍ଲିୟର? ତାହେଲେ ଦ୍ୱିତୀୟ ବର୍ଷ ସୁଦ୍ଧା ଶେଷ ସୁଦ୍ଧା ସୁଧ କେତେ ଆସିଲା? 1100 ଟଙ୍କା। ଏବେ ଦେଖିବା ତୃତୀୟ ବର୍ଷ। ଏବେ ଦେଖିବା ତୃତୀୟ ବର୍ଷ। ଏଇଟା କରିଦଉଛି। ତୃତୀୟ ବର୍ଷ, ତୃତୀୟ ବର୍ଷରେ କ'ଣ ହବ? ମୂଳଧନ କେତେ ହେଇଯିବ? ପୁଣି ମୂଳ ନେକ୍ସଟ ଦ୍ୱିତୀୟ ବର୍ଷ ଥିଲା, ନେକ୍ସଟ ବର୍ଷକୁ ଗଲେ ମୂଳ ଆଉ ସୁଧ ମିଶିକି କ'ଣ ହେଇଯାଏ? ନୂଆ ମୂଳଧନରେ ପରିଣତ ହୋଇଯାଏ। ତେଣୁ 11,000ରେ 1100 ମିଶିଯିବ, ମିଶା 11,000ରେ 1100, 0 0 1 2 1, 12,100 ଟଙ୍କା, 12,100 ଟଙ୍କା। ନେକ୍ସଟ ବର୍ଷ ମୂଳଧନ 12,100। ସେଇ ସୁଧର ହାର 10 ଶତକଡ଼ା। ସମୟ ସେଇ ବର୍ଷଟା ହିସାବ ହବ। ସମୟ ଏକ ବର୍ଷ, ସେଇ ବର୍ଷଟା ହିସାବ ନା, ତୃତୀୟ ବର୍ଷଟା ଖାଲି ହିସାବ ହବ। ତାହେଲେ ଅତଏବ କ'ଣ ଫର୍ମୁଲା? ସେଇ ତୃତୀୟ ବର୍ଷର ସୁଧ କ'ଣ ହବ? PTR by 100। ପିଟା କେତେ? 12,000। ଟିଟା କେତେ? ବର୍ଷେ। ଆରଟା କେତେ? 10 ଡିଭାଇଡେଡ ବାଇ 100। ଏଇ ଶୂନକୁ ଏଇ ଶୂନ କଟିଲା, ଏଇ ଶୂନକୁ ଏଇ ଶୂନ କଟିଲା, 1200 କେ 1200, 1200 କେ 1200, 1200 କେ 1200 ଆସିଲା। ତାହେଲେ ତୃତୀୟ ବର୍ଷ ଶେଷ ସୁଦ୍ଧା କେତେ ଆସିଲା ସୁଧ? 1200 ଟଙ୍କା ଆସିଲା। ତାହେଲେ ସେ କ'ଣ ପଚାରିଛି? ଚକ୍ରବର୍ତ୍ତୀ ସୁଧ ନିର୍ଣ୍ଣୟ କର। ତାହେଲେ ଲେଖିବା ଅତଏବ ଚକ୍ରବର୍ତ୍ତୀ ସୁଧ, ଅତଏବ ଚକ୍ରବର୍ତ୍ତୀ ସୁଧ। ଚକ୍ରବର୍ତ୍ତୀ ସୁଧ କେତେ ଆସିବ?
ପ୍ରଥମ ବର୍ଷ ଶେଷ ସୁଦ୍ଧା ସୁଧ କେତେ ଆସିଥିଲା? 1000 ଟଙ୍କା। ପ୍ଲସ୍ ଦ୍ୱିତୀୟ ବର୍ଷ ସୁଦ୍ଧା ସେ କେତେ ଆସିଥିଲା ସୁଧ? 1100 ଟଙ୍କା। ଆରେ ହଁ ନାଇଁ, ପ୍ରଥମ ବର୍ଷ ସୁଦ୍ଧା ସୁଧ ଆସିଥିଲା 1000, ଦ୍ୱିତୀୟ ବର୍ଷ ଶେଷ ସୁଦ୍ଧା ସୁଧ ଆସିଥିଲା 1100। ତୃତୀୟ ବର୍ଷ ଶେଷ ସୁଦ୍ଧା ସୁଧ ଆସିଥିଲା 1200। ତାହେଲେ 3 ବର୍ଷରେ ଚକ୍ରବୃଦ୍ଧି ସୁଧ କ'ଣ ହବ? 1000 ମିଶାଣ 1100 ମିଶାଣ 1200 କେତେ ହବ? 3300 ଟଙ୍କା। 3300 ଟଙ୍କା। ଆରେ ବୁଝି ହଉଛି? କ୍ଲିୟର? ଆଉ ଗୋଟେ କରିବା କୋଶ୍ଚିନ୍, ଆଉ ଗୋଟେ କରିବା। 800 ଟଙ୍କାର 5 ଶତକଡ଼ା ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। 800 ଟଙ୍କାର 5 ଶତକଡ଼ା ହାରରେ 3 ବର୍ଷ, ସମୟ 3 ବର୍ଷ, ସୁଧର ହାର 5 ଶତକଡ଼ା। 800 ଟଙ୍କାର ମାନେ ମୂଳଧନ 800 ଟଙ୍କା। ଲେଖନ୍ତୁ, ମୂଳଧନ 800, ସୁଧର ହାର 5 ଶତକଡ଼ା, ସମୟ 3 ବର୍ଷ, ସମୟ 3 ବର୍ଷ। ତାହେଲେ କ'ଣ କାଢ଼ିବା? ଚକ୍ରବୃଦ୍ଧି ସୁଧ କାଢ଼ିବା। ସମୟଟା କେତେ ବର୍ଷ ଦେଇଛି? 3 ବର୍ଷ। ସମୟକୁ ଡିଭାଇଡ୍ କରି କରି ଚାଲିବା। ତ ପ୍ରଥମ ବର୍ଷ ଫାଷ୍ଟ ଲେଖିବି। ପ୍ରଥମ ବର୍ଷ, ପ୍ରଥମ ବର୍ଷ ଶେଷ ସୁଦ୍ଧା କ'ଣ ସୁଧ ହିସାବ ହବ ପା। ଲେଖିବି ପ୍ରଥମ ବର୍ଷ। ପ୍ରଥମ ବର୍ଷରେ ମୂଳଧନ 800, ସୁଧର ହାର 5 ଶତକଡ଼ା। ସେ ପ୍ରଥମ ବର୍ଷ ପାଇଁ ସମୟ ଗୋଟେ ବର୍ଷର ହିସାବ ହବ, ସମୟ ଗୋଟେ ବର୍ଷ। ତାହେଲେ ପ୍ରଥମ ବର୍ଷ ଶେଷ ସୁଦ୍ଧା ସୁଧ କ'ଣ ଫର୍ମୁଲା? PTR by 100। ମୂଳଧନ ପି, ମୂଳଧନଟା କେତେ ଟଙ୍କା? 800 ଟଙ୍କା। ସମୟ ଗୋଟେ ବର୍ଷ, ସୁଧର ହାର 5 ଶତକଡ଼ା, ଡିଭାଇଡେଡ୍ ବାଇ 100। 100 ଅଷ୍ଟା 800, 8 କେ 8, 8 ପଞ୍ଚା 40। ତାହେଲେ ପ୍ରଥମ ବର୍ଷ ଶେଷ ସୁଦ୍ଧା ସୁଧ କେତେ? 40। ଏବେ ହିସାବ କରିବା ଦ୍ୱିତୀୟ ବର୍ଷ। ଦ୍ୱିତୀୟ ବର୍ଷ ଶେଷ ସୁଦ୍ଧା ମୂଳଧନ, ଦ୍ୱିତୀୟ ବର୍ଷ ଶେଷ ସୁଦ୍ଧା ମୂଳଧନ ଯାହା ପୂର୍ବ ବର୍ଷର ମୂଳଧନ ଥିଲା, ଯାହା ସୁଧ ବାହାରିଲା, ସେଇଟା ମିଶିକି ନୂଆ ହେଇଯିବ ନେକ୍ସଟ ବର୍ଷରେ କହିଥିଲି। ମୂଳଧନ ନେକ୍ସଟ ହେଇଯିବ କେତେ? 800 ଥିଲା ମୂଳଧନ ପୂର୍ବ ବର୍ଷ, ପୁଣି ମିଶିଯିବ, ସେଇ ବର୍ଷର ସୁଧ ମିଶିଯିବ 40। ତାହେଲେ କେତେ ହେଇଯିବ? 840। ସୁଧର ହାର ଦ୍ୱିତୀୟ ବର୍ଷ ପାଇଁ 10 ଶତକଡ଼ା, ସରି, 5 ଶତକଡ଼ା ବା 5 ଶତକଡ଼ା। ସମୟ ସେଇ ଦ୍ୱିତୀୟ ବର୍ଷଟା ହିସାବ ହବ, ତେଣୁ ସମୟ ଗୋଟେ ବର୍ଷ। ବୁଝିହେଲା? ତାହେଲେ ସୁଧ ଏଇଟା କାହା ପାଇଁ ସୁଧ କାଢୁଛେ? ଦ୍ୱିତୀୟ ବର୍ଷ ଶେଷ ସୁଦ୍ଧା ସୁଧ କାଢୁଛେ। PTR by 100। ପିଟା କେତେ? ପିଟା କେତେ? 840। ଟିଟା କେତେ? ଗୋଟେ ବର୍ଷ। ଆରଟା କେତେ? 5 ଶତକଡ଼ା, ଡିଭାଇଡେଡ୍ ବାଇ 100। ଏଇଟାକୁ ଏଇଟା କଟିଲା, ଏଇଟାକୁ ଏଇଟା କଟିଲା, 2କୁ 84ରେ କାଟିଲେ 42, 42 କେ 42। ତାହେଲେ ଦ୍ୱିତୀୟ ବର୍ଷ ଶେଷ ସୁଦ୍ଧା ସୁଧ କେତେ? 42। ଏବେ କ'ଣ କାଢିବା? ତୃତୀୟ ବର୍ଷ। ତୃତୀୟ ବର୍ଷ ଆସିଲା। ତୃତୀୟ ବର୍ଷ, ତୃତୀୟ ବର୍ଷରେ ମୂଳଧନ, ହଁ, ଦ୍ୱିତୀୟ ବର୍ଷରେ ମୂଳଧନ କେତେ ଥିଲା? 840 ଥିଲା। ଦ୍ୱିତୀୟ ବର୍ଷ ଶେଷ ସୁଦ୍ଧା ସୁଧ କେତେ ବାହାରିଲା? 42 ଟଙ୍କା ବାହାରିଲା।
ହେଲେ ତୃତୀୟ ବର୍ଷକୁ ମୂଳଧନ କେତେ ହେଇଯିବ? ମୂଳଧନ ସୁଧ ମିଶିଯିବ, ପୁଣି ନୂଆ ମୂଳ ହେଇଯିବ। ନୂଆ ମୂଳ କେତେ ହବ? 840 ମିଶାଣ 42 କେତେ? 882 ଟଙ୍କା ହବ। 882 ଟଙ୍କା ହବ ମୂଳଧନ। ତାପରେ ସୁଧର ହାର ତୃତୀୟ ବର୍ଷ ପାଇଁ କେତେ? ସେଇ 5 ଶତକଡ଼ା। ସମୟ ସେଇ ତୃତୀୟ ବର୍ଷଟା ହିସାବ ହବ, ତେଣୁ ସମୟ ଏକ ବର୍ଷ, ସମୟ ଏକ ବର୍ଷ। ସୁଧ କାଢ଼ିବାର ଫର୍ମୁଲା PTR by 100। ଟିଟା କେତେ? 882। ଟିଟା କେତେ? ଗୋଟେ ବର୍ଷ। ସୁଧର ହାର 5 ବିଭକ୍ତ 100, ବିଭକ୍ତ 100। ଦୁଇରେ 100, 5 20। ଆରେ 5କୁ 100ରେ କାଟିଲେ 20, 20କୁ ଦୁଇରେ ହରିଲେ 10, ଏଇଟାକୁ ଦୁଇରେ ହରିଲେ 2 ଚଉକ 8, 441। 441 ବିଭକ୍ତ 10 କେତେ ହବ? 44.1। 441କୁ 10ରେ ହରିଲେ କେତେ ହବ? 44.1। ତାହେଲେ ଅତଏବ ଚକ୍ରବର୍ତ୍ତୀ ସୁଧ, ଅତଏବ ଚକ୍ରବର୍ତ୍ତୀ ସୁଧ, ଚକ୍ରବର୍ତ୍ତୀ ସୁଧ ପ୍ରଥମ ବର୍ଷ ଶେଷ ସୁଦ୍ଧା ସୁଧ କେତେ? 40। ଦ୍ୱିତୀୟ ବର୍ଷ ଶେଷ ସୁଦ୍ଧା ସୁଧ କେତେ? 42। ତୃତୀୟ ବର୍ଷ ଶେଷ ସୁଦ୍ଧା ସୁଧ କେତେ? 44.1। ତାହେଲେ କେତେ ହବ? 42 40 82, 82ରେ 44, 42 40 ଦଶମିକ 1, ଦଶମିକ 1 6 12, 126.1। କେତେ? 126.1। ବୁଝିଗଲା? ଆରେ ବୁଝିଗଲା? ତାହେଲେ ଚକ୍ରବର୍ତ୍ତୀ ସୁଧ କେତେ ବାହାରିଲା? 126.1। କ୍ଲିୟର? ଚକ୍ରବର୍ତ୍ତୀ ସୁଧ କନସେପ୍ଟ କ୍ଲିୟର ହେଇଥିବ ଏବେ ସମସ୍ତଙ୍କର, ମତେ ଲାଗୁଛି ଯାହା ଆପଣମାନେ ବୁଝିପାରୁଥିବେ ଆକ୍ଚୁଆଲି ଏଇଟା କ'ଣ ଖେଳଟା ହଉଛି। ଚକ୍ରବର୍ତ୍ତୀ ସୁଧ ସରଳ ସୁଧରେ କ'ଣ ଖେଳ ହଉଛି ଆପଣ ବୁଝିପାରୁଥିବେ। ଆଉ ଗୋଟେ କରିବା, ଆଉ ଗୋଟେ ଲେଖୁଛି। ଆପଣ ଯେତେ କରିବେ ନା ସେତିକି ଆକ୍ୱେଣ୍ଟେଡ ହେଇ ହେଇ ଚାଲିବେ। ଓକେ, 1000 ଟଙ୍କାର 10 ଶତକଡ଼ା ହାରରେ 3 ବର୍ଷରେ ଚକ୍ରବର୍ତ୍ତୀ ସୁଧ ନିର୍ଣ୍ଣୟ କର। ତାହେଲେ ମୂଳଧନ ଦେଇଛି କେତେ? 1000 ଟଙ୍କା। ସୁଧର ହାର 10 ଶତକଡ଼ା, ସମୟ 3 ବର୍ଷ। କ'ଣ ପଚାରିଛି? ଚକ୍ରବର୍ତ୍ତୀ ସୁଧ ପଚାରିଛି। ତାହେଲେ ଅତଏବ ଫାଷ୍ଟ କ'ଣ ନେବା? ପ୍ରଥମ ବର୍ଷ ନେବା। ତାହେଲେ ପ୍ରଥମ ବର୍ଷରେ ମୂଳଧନ 1000, ସୁଧର ହାର 10 ଶତକଡ଼ା, ସମୟ 3 ବର୍ଷ। ତାହେଲେ ସୁଧ କେତେ ବାହାରିବ ପ୍ରଥମ ବର୍ଷ ଶେଷ ସୁଦ୍ଧା? PTR by 100, PTR by 100। ପିଟା କେତେ? 1000। ଟିଟା କେତେ? ଆରେ 3 ବର୍ଷ ଲେଖିଦେଲି, ଏଇଟା ଗୋଟେ ବର୍ଷ, ସରି। ଆରେ ପ୍ରଥମ ବର୍ଷର ହିଁ ହିସାବ କରିବା ନା ସୁଧ, ପ୍ରଥମ ବର୍ଷର ହିଁ କାଲକୁଲେଟ। ପ୍ରଥମ ବର୍ଷଟା କ'ଣ? ଗୋଟେ ବର୍ଷ ସେଇଟା। ତେଣୁ ମୂଳଧନ 1000, ସୁଧର ହାର 10 ଶତକଡ଼ା, ଏଇଟା ସମୟ କେତେ? ସରି, ଗୋଟେ ବର୍ଷ ହବ। ହେଲେ ମୂଳଧନ ହେଲା 1000, ସମୟ ହେଲା ଗୋଟେ ବର୍ଷ, ସୁଧର ହାର ହେଲା 10 ବିଭକ୍ତ 100। ଏଇଟାକୁ ଏଇଟା କଟିଲା, ଏଇଟାକୁ ଏଇଟା କଟିଲା, କେତେ? 100 ଟଙ୍କା। ତାହେଲେ ପ୍ରଥମ ବର୍ଷ ଶେଷ ସୁଦ୍ଧା କେତେ ଆସିଲା ସୁଧ? 100 ଟଙ୍କା। ଏବେ କରିବା ଦ୍ୱିତୀୟ ବର୍ଷ। ଦ୍ୱିତୀୟ ବର୍ଷରେ ମୂଳଧନ କେତେ ହେଇଯିବ? କ'ଣ କହିଥିଲି? ଦ୍ୱିତୀୟ ବର୍ଷକୁ ମୂଳଧନ ପୁରୁଣା ଯାହା ମୂଳଧନ ଥିବ ଆଉ ସେଇ ବର୍ଷ ଶେଷ ସୁଦ୍ଧା ଯାହା ସୁଧ ବାହାରିଥିବ, ଦିଟାକ ମିଶିକି ନୂଆ ମୂଳଧନ ହେଇଯିବ।
ନେକ୍ସଟ ବର୍ଷକୁ କ'ଣ ହବ? 1000 ମିଶାଣ 100 କେତେ ଟଙ୍କା? 1100 ଟଙ୍କା। ପୁଣି ସେଇ ବର୍ଷର ସୁଧର ହାର 10%। ପୁଣି ସମୟ କେତେ? ଦ୍ୱିତୀୟ ବର୍ଷର ଖାଲି କାଲକୁଲେଟ୍ ହବ, ତେଣୁ ସମୟ ଗୋଟେ ବର୍ଷ। ସମୟ 3 ବର୍ଷ ଦେଇଛି ମାନେ ବର୍ଷେ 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 ଏମିତି ଥାକେ ଥାକେ କାଲକୁଲେଟ୍ ହଉଛି। ବର୍ଷେ ବର୍ଷେ ବର୍ଷେ। 4 ବର୍ଷ ଦେଇଥିଲେ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଚତୁର୍ଥ ବର୍ଷ, 1 2 3 4। ବୁଝି ହଉଛି? ସୁଧ PTR by 100। ପିଟା କେତେ? 1100। ଟିଟା କେତେ? ଗୋଟେ ବର୍ଷ। ଏଇଟା 10 ବିଭକ୍ତ 100। ଏଇଥିରେ ଗୋଟେ ଶୂନ, ଏଇଥିରେ ଗୋଟେ ଶୂନ, 110 କେ 110। ତାହେଲେ ଦ୍ୱିତୀୟ ବର୍ଷ ଶେଷ ସୁଦ୍ଧା କେତେ ବାହାରିଲା ସୁଧ? 110। ତାପରେ କ'ଣ? ତୃତୀୟ ବର୍ଷ। ତାପରେ ତୃତୀୟ ବର୍ଷ ଗୋଟେ ମିନିଟ୍ ଟିକେ ୱେଟ୍ କରିବେ। ଦେଖନ୍ତୁ, ତୃତୀୟ ବର୍ଷ ମୂଳଧନ କେତେ ହବ? ଦ୍ୱିତୀୟ ବର୍ଷ ଶେଷ ସୁଦ୍ଧା ସୁଧ କେତେ ହେଇଥିଲା? 110। ତୃତୀୟ ବର୍ଷ ଆରମ୍ଭ ସୁଦ୍ଧା ମୂଳଧନ କେତେ ହବ? ପୂର୍ବ ବର୍ଷର ମୂଳଧନ ଯାହା ଥିଲା, ସୁଧ ଯାହା ଅଛି ତାକୁ ମିଶେଇକି ନେକ୍ସଟ ବର୍ଷରେ ନୂଆ ମୂଳଧନ ହେଇଯିବ। ପୂର୍ବ ବର୍ଷର, ତୃତୀୟ ବର୍ଷ ମାନେ ପୂର୍ବ ବର୍ଷ କି ଦ୍ୱିତୀୟ ବର୍ଷର ମୂଳଧନ କେତେ ଥିଲା? 1100। ମିଶାଣ ସୁଧ କେତେ ଆସିଲା? 110। 1100ରେ 110 ମିଶିଲେ 1210। କେତେ ଆସିବ? 1210। ତାହେଲେ ତୃତୀୟ ବର୍ଷର ମୂଳଧନ କେତେ ଆସିଲା? 1210। ସୁଧର ହାର 10%। ସମୟ ତୃତୀୟ ବର୍ଷର ଖାଲି କ୍ୟାଲକୁଲେଟ୍ ହବ, ଗୋଟେ ବର୍ଷ ଆସିଗଲା। ତାହେଲେ ଫର୍ମୁଲା କ'ଣ? ତୃତୀୟ ବର୍ଷ ପାଇଁ ସୁଧ କ'ଣ ହବ ଫର୍ମୁଲା? PTR by 100। PTR by 100। ପିଟା କେତେ? ଏଇଠି କାଲକୁଲେଟ୍ କରିଦେଉଛି। ତୃତୀୟ ବର୍ଷ ପାଇଁ ମୁଁ ଏଇଠି କାଲକୁଲେଟ୍ କରୁଛି। PTR by 100। ପିଟା କେତେ? 1210। ଟିଟା କେତେ? ବର୍ଷେ। ଆରଟା କେତେ? 10 ବିଭକ୍ତ 100। ଏଇଟାକୁ ଏଇଟା କଟିଲା, ଏଇଟାକୁ ଏଇଟା କଟିଲା। 121 ଟଙ୍କା। 121 କେ 121 ଟଙ୍କା ଆସିଲା। ତେଣୁ ତୃତୀୟ ବର୍ଷ ଶେଷ ସୁଦ୍ଧା 121 ଟଙ୍କା ଆସିଲା। ଆମକୁ 3 ବର୍ଷର ପଚାରିଛି, ତେଣୁ 3 ବର୍ଷ, ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, 3 ବର୍ଷର କାଲକୁଲେଟ୍ କରିଦେଲେ। ତାହେଲେ ଚକ୍ରବୃଦ୍ଧି ସୁଧ ପଚାରିଛି, ଅତଏବ ଚକ୍ରବୃଦ୍ଧି ସୁଧ। ତାହେଲେ ଚକ୍ରବୃଦ୍ଧି ସୁଧ କେତେ ହବ? ପ୍ରଥମ ବର୍ଷ ଶେଷ ସୁଦ୍ଧା କେତେ ଟଙ୍କା? 100 ଟଙ୍କା। ଦ୍ୱିତୀୟ ବର୍ଷ ଶେଷ ସୁଦ୍ଧା 110। ତୃତୀୟ ବର୍ଷ ଶେଷ ସୁଦ୍ଧା କେତେ? 121। 121 ମିଶେଇ ଦିଅନ୍ତୁ। 100, 210, 210, 100, 310, 331। ତେଣୁ କେତେ ହବ? 331 ଟଙ୍କା। କେତେ ହବ? 331 ଟଙ୍କା। ତାହେଲେ ଚକ୍ରବୃଦ୍ଧି ସୁଧ 331। ଓକେ, 3 ବର୍ଷ ଶେଷ ସୁଦ୍ଧା। କ୍ଲିୟର ହଉଛି ନା ଚକ୍ରବୃଦ୍ଧି ସୁଧ କେମିତି ହିସାବ କରାଯାଏ? ଓକେ, ତ ଚକ୍ରବୃଦ୍ଧି ସୁଧର କନସେପ୍ଟ ଆଜି ପାଇଁ ଏତିକି ଥିଲା। ନେକ୍ସଟ କ୍ଲାସରେ ୟାର ଆଉ ଗୋଟେ କନସେପ୍ଟ ଅଛି, ସେଇଟାକୁ ମୁଁ କରେ, ତାପର କ୍ଲାସରେ ଆମେ ଆହୁରି କ୍ୱେଶ୍ଚିନ୍ କରିବା। ତ ଆଜି ଯୋଉ କ୍ଲାସଟା ହେଲା, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ। ଓକେ, ଆଉ ବାରମ୍ବାର ମ୍ୟାଥ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ କରିବେ। ଓକେ।
ଆଉ ସିମ୍ପଲ ଇଣ୍ଟରେଷ୍ଟର ସେକେଣ୍ଡ କ୍ଲାସ୍ ଯେଉଁମାନେ ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ସେଇ କ୍ଲାସକୁ ପୁଣି ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କୁ କରିବି ଏଇ ଚକ୍ରବୃଦ୍ଧି ସୁଧ ଚାପ୍ଟର ସରିଲା ପରେ। କିଛି ଓରିଡ୍ ହବାର ନାହିଁ। ସିମ୍ପଲ ଇଣ୍ଟରେଷ୍ଟ ଫାର୍ଷ୍ଟ କ୍ଲାସ୍ ଯେଉଁମାନେ ବୁଝିଛନ୍ତି, ଯୋଉ ଭଳିଆ କୋଶ୍ଚିନ୍ ଆସୁଛି ସେତିକି ପାଇଁ ଏନଫ୍, ଆଉ କିଛି ଦରକାର ନାହିଁ। ଓକେ, ଆଉ ଆପଣଙ୍କର OSSSରେ ଯୋଉ ଯୋଉ ଟାଇପ୍ର କୋଶ୍ଚିନ୍ ଆସିଥିଲା, ସେଗୁଡ଼ାକୁ ବି ମୁଁ ଆଣିକି କରେଇବି। ଓକେ, ତ ଆଜି ପାଇଁ ଏତିକି, ଧନ୍ୟବାଦ।